Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5Aର 6 ନମ୍ବର ଠାରୁ 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବା। ପାର୍ଟ 1ରେ ଆମେ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଛେ। 6 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 44 ମିଟର, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି 88 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମେ ଆମେ ଗୋଟେ ଚିତ୍ର କରି ଟିକେ ଏଟାକୁ ବୁଝିଯିବା। ଦେଖ, ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଲା 44 ମିଟର। ଭୂମି ଯାହାକୁ ନିଅ, ଭୂମି ହେଲା 44 ମିଟର। ତାପରେ ଲେଖାଯାଇଛି ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି 88 ମିଟର। ତାମାନେ ଏ ବାହୁଟି ଆଉ ଏ ବାହୁଟି ମିଶିକି ହେଲା 88 ମିଟର। ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି 88 ମିଟର ପ୍ରଶ୍ନରେ ଲେଖାଯାଇଛି। ତାହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏବେ ଆମେ ଲେଖିବା, ମନେକର ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ହେଲା ଏକ୍ସ। ଆମକୁ କର୍ଣ୍ଣ ଦିଆଯାଇନି, ଆମେ କର୍ଣ୍ଣକୁ ଏକ୍ସ ନେଇକି ପକେଇକି ବାହାର କରିବା। ଲେଖିବା, ମନେକର ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ସମାନ ଏକ୍ସ। ଦେଖ, ପ୍ରଶ୍ନରେ ଦତ୍ତ ଅଛି ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି 88 ମିଟର। ତାମାନେ ଏ ବାହୁଟି ଆଉ ଏ ବାହୁଟି, ତାମାନେ ପି ଆଉ ଏଚ୍ ମିଶିକିରି ଆମର ହେଲା 88। ତାମାନେ ଆମେ ନେଇଛେ କ'ଣ? କର୍ଣ୍ଣକୁ ନେଇଛେ ଏକ୍ସ, ତାହେଲେ ଅନ୍ୟ ବାହୁଟି କେତେ ହେବ? 88 ମାଇନସ୍ ଏକ୍ସ। ତେଣୁ ଲେଖିବା, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ହେଲା 88 ମିଟର। ତେଣୁ ଲମ୍ବର ଦୈର୍ଘ୍ୟ କେତେ ହେବ? 88 ମାଇନସ୍ ଏକ୍ସ ମିଟର। ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଆମେ କେତେ ପାଇଲେ? 44। ତ୍ରିଭୁଜକୁ ଦେଖ, ଭୂମିରେ 44 ଲେଖାଯାଇଛି। କର୍ଣ୍ଣକୁ ନେଇଛେ ଏକ୍ସ, ଆଉ ଗୋଟେ ହେଲା 88 ମାଇନସ୍ ଏକ୍ସ ହେଲା ଆଉ ଗୋଟିଏ ବାହୁ। ତେଣୁ ଆମେ ଏଠାରୁ କ'ଣ କରିବା? ସୂତ୍ରଟି ଲେଖିବା। ଆମେ ଜାଣିଛେ h square equal to p square plus b square। P ପାଇଁକି ଆମେ ନେବା 88 ମାଇନସ୍ ଏକ୍ସ, ବି ପାଇଁକି ଆମେ ନେଇଛେ 44। ତେଣୁ ସେଇଗୁଡ଼ାକ ପକେଇକି ସୂତ୍ରଟାକୁ ଟିକେ ଲେଖିବା। ସେଇଥିରୁ ଆମର ଏକ୍ସର ଭ୍ୟାଲୁ କେତେ ବାହାରିବ। ଏଚ୍ ଜାଗାରେ ପଡ଼ିଲା ଏକ୍ସ ସ୍କୋୟାର, ପି ଜାଗାରେ 88 ମାଇନସ୍ ଏକ୍ସର ସ୍କୋୟାର ପ୍ଲସ୍ 44 ସ୍କୋୟାର। ଏଠି ପି ଜାଗାରେ ପଡ଼ିବ 88 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ବି ଜାଗାରେ ପଡ଼ିବ 44ର ସ୍କୋୟାର। ବାମ ପଟେ ଏକ୍ସ ସ୍କୋୟାର ଅଛି, ତେଣୁ ଡାହାଣ ପଟେ ଆଉ ରୁଟ୍ ଓଭର କରିବାନି। ଡାହାଣ ପଟେ ସେ ଏକ୍ସ ସ୍କୋୟାର ହେଲେ ଶୀଘ୍ର ଆମର କଟିଯିବ। କେଉଁ ଭଳିଆ ପ୍ରଶ୍ନ ତାକୁ ଦେଖିକି ଆମେ କଟାକଟି ଡିସାଇଡ଼୍ କରିବା। 88 ମାଇନସ୍ ଏକ୍ସର ସ୍କୋୟାରକୁ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ମୁଁ ଖୋଲିଲି। A square plus b square minus 2ab plus 44 square। X square, 88ର square ହେଲା 7744 ପ୍ଲସ୍ ଏକ୍ସ ସ୍କୋୟାର, ଏ ଦୁଇଟାକୁ ଗୁଣିଲେ 176 ଏକ୍ସ ପ୍ଲସ୍ 44ର ସ୍କୋୟାର ହେଲା 1936। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଉଭୟ ପଟୁ କଟିଗଲା। ଏବେ କ'ଣ କରିବା? ଅଜ୍ଞାତ ରାଶି ଅଛି ଏକ୍ସରେ, ତାକୁ ବାମ ପଟକୁ ନେଇ ଆସିବା। ତାମାନେ ମାଇନସ୍ 176 ଏକ୍ସଟା ପ୍ଲସ୍ 176 ଏକ୍ସ ହେଇଗଲା। ଏବେ ଏ ଦୁଇଟାକୁ ମିଶେଇକି ଲେଖିଦେବା। ମିଶେଇଲେ ହେଲା 9680। ତାମାନେ 176 ଏକ୍ସ ହେଲା 9680। ଏକ୍ସ କେତେ ହେବ? 176 ହରଣ କରାହେଇଯିବ। 9680 ବିଭକ୍ତକ 176। କଟାକଟି କଲେ ଉତ୍ତର ଆମର 55 ହେବ। ମୁଁ ଆକୁ 2ରେ କାଟୁଛି, ହରକୁ 2ରେ। ଦୁଇ ଅଷ୍ଟା 16, ପୁଣି ଦୁଇ ଅଷ୍ଟା 16। ଆକୁ କାଟିଲେ ଦୁଇ ଚଉ ଆଠ, ବଳିଲା ଏକ, ଦୁଇ ଅଷ୍ଟା 16, ଦୁଇ ଚଉ ଆଠ ଶୂନ। ପୁଣି ୟାକୁ ଆମେ ଡାଇରେକ୍ଟ କାଟିଦେବା ଆଠରେ। ଆଠରେ କାଟିଲେ 11, 11 ଅଷ୍ଟା 88। ଉପରଟାକୁ ଆଠରେ କାଟିଲେ 848, ଆଠ ପଞ୍ଚା 40। ଟିକେ ବଡ଼ ବଡ଼ ସଂଖ୍ୟାରେ କାଟିଲେ ଶୀଘ୍ର ହେଇଯିବ। 65 ତ ହେବନି, ମଝିରେ ଗୋଟେ ଶୂନ ଦିଆହେବ, ହରଣ ନ ପାଇ ଦେଲା ଶୂନ। 848, ଆଠ ପଞ୍ଚା 40, 605। ତାମାନେ 605କୁ 11ରେ ହରିଲେ କେତେ ହେବ? 11 ପଞ୍ଚା 55, ବଳିଲା ପାଞ୍ଚ, ପୁଣି 11 ପଞ୍ଚା 55। ତାମାନେ 55 ହେଲା ଆମର ଉତ୍ତର। ଏବେ ଆମେ ଲେଖିବା, ଅତଏବ କର୍ଣ୍ଣର ଦୈର୍ଘ୍ୟ 55 ମିଟର। କର୍ଣ୍ଣର ଦୈର୍ଘ୍ୟ ବା ଏକ୍ସ ଆମେ 55 ପାଇଗଲେ। ଏବେ ୟାକୁ ଲମ୍ବରେ ପକେଇକି ପ୍ରକୃତ ଲମ୍ବ କେତେ ପାଇବା। ତେଣୁ ସମକୋଣୀ ତ୍ରିଭୁଜର ଲମ୍ବର ଦୈର୍ଘ୍ୟ ହେଲା 88 ମାଇନସ୍ ଏକ୍ସ। ତାମାନେ 88 ମାଇନସ୍ 55। 88ରୁ 55 ମାଇନସ୍ କଲେ କେତେ ହେବ? 33। 33 ମିଟର ଆମର ହେଲା ସମକୋଣୀ ତ୍ରିଭୁଜର ଲମ୍ବର ଦୈର୍ଘ୍ୟ। ଲମ୍ବ ମାନେ କ'ଣ? ସେଇ ଉଚ୍ଚତା। ତେଣୁ ପ୍ରଶ୍ନରେ ଆମକୁ ଦେଇଛି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ। ତେଣୁ ଲେଖିବା, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ 1/2 ଭୂମି ଗୁଣନ ଉଚ୍ଚତା। ଭୂମି ଆମର ହେଲା କେତେ? 44। ଉଚ୍ଚତା ହେଲା କେତେ? 33। ସେଗୁଡ଼ା ପକେଇ ସମାଧାନ କରିଦେଲେ ଯାହା ଆମର ଉତ୍ତର ବାହାରିବ। ଆଉ ଏବେ ଲେଖିବା 1/2, ଭୂମି ଜାଗାରେ ଲେଖିବା 44 ଗୁଣନ 33। ଦୁଇରେ କାଟିଲେ 22, 22କୁ 33ରେ ଗୁଣିଲେ 22 ତିରି 66, 6 ରଖିନେଲା 6, 22 ତିରି 66, 66ରେ 6 ମିଶିଲେ 72, 66ରେ 6 ମିଶିଲେ 72, 726 ବର୍ଗ ମିଟର। ଏବେ ଲେଖିବା, ଅତଏବ ଏହାର କ୍ଷେତ୍ରଫଳ 726 ବର୍ଗ ମିଟର ହେବ। 7 ନମ୍ବର ପ୍ରଶ୍ନ, କୌଣସି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 45 ସେମି ଓ 60 ସେମି ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ସମକୋଣୀ ତ୍ରିଭୁଜର ସଂଲଗ୍ନ ବାହୁଦ୍ୱୟ, ସଂଲଗ୍ନ ମାନେ ସମକୋଣକୁ ଯେଉଁ ଦୁଇଟା ବାହୁ ଲାଗିଛନ୍ତି ତାକୁ ଆମେ ସଂଲଗ୍ନ କହୁ। ଗୋଟେ ହେଲା 45 ଆଉ ଗୋଟେ ହେଲା 60। ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଲମ୍ବ, ଏଇ ଯେଉଁ ଲମ୍ବଟା ମୁଁ BD ଅଙ୍କନ କଲି, ତାର ଦୈର୍ଘ୍ୟ କେତେ? ବହୁତ ସହଜ, କ୍ଷେତ୍ରଫଳ ବାହାର କରିକି ହିସାବ କରିଦେବା। ଲେଖିବା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ଯାହା ପ୍ରଶ୍ନରେ ଆମକୁ ଦେଇଛି ସେଗୁଡ଼ା ଲେଖିବା। ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 45 ସେମି ଆଉ 60 ସେମି। ଗୋଟେ ବାହୁ 45 ଆଉ ଗୋଟେ ବାହୁ 60, ତାମାନେ କର୍ଣ୍ଣଟା କେତେ ହେବ? ଆମେ ସେଇ ସୂତ୍ର ପକେଇବା, ସେଇ ସୂତ୍ର ପକେଇକି କର୍ଣ୍ଣ ପାଇଯିବା। ତେଣୁ ଲେଖିବା ସମକୋଣୀ ତ୍ରିଭୁଜର କର୍ଣ୍ଣ AC ସମାନ ଏସିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ରୁଟ୍ ଓଭର, ଯେଉଁ H square equal to P square plus B square root over, ସେଇ ସୂତ୍ର ପକେଇକି ଆମେ ପାଇଯିବା କର୍ଣ୍ଣ। AB ଆମର ହେଲା କେତେ? 45। ତାମାନେ 45ର ସ୍କୋୟାର ପ୍ଲସ୍ BC ହେଲା 60, 60ର ସ୍କୋୟାରର ରୁଟ୍ ଓଭର। 45ର ସ୍କୋୟାର ଯିଏ 2025, 60ର ସ୍କୋୟାର ଯିଏ 3600, ସବୁକୁ ମିଶାଇ ଦେଲେ 56 25 ହେବ। 5 ଇଏ 6, 5 6 2 5, 56 25ର ରୁଟ୍ ଓଭର। ୟାର ବର୍ଗମୂଳ ହେଲା 75 ସେମି। ତାମାନେ ଆମକୁ ଯେଉଁ AC କର୍ଣ୍ଣଟା ଆମର ମିଳିଗଲା 75 ସେମି। ବର୍ତ୍ତମାନ ସେ ପ୍ରଶ୍ନରେ କହିଛି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଯେଉଁ BD, ତାକୁ ଆମେ ଏକ୍ସ ନେବା। ପ୍ରଶ୍ନରେ ଆମକୁ କୁହାଯାଇଛି ସେ ଏକ୍ସଟା କେତେ ବାହାର କର। ତେଣୁ ସେ ଏକ୍ସଟା ଆମେ କେମିତି ବାହାର କରିବା? ଲେଖିବା, ମନେକର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ବା ଯେଉଁଟା ଆମେ BD ବାହୁ ନେଇଛେ ସେଟା ହେଲା ଏକ୍ସ ସେମି। ବର୍ତ୍ତମାନ ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ସେଇ 1/2 ଭୂମି ଗୁଣନ ଉଚ୍ଚତା ପକେଇକି। ଆମେ ଯଦି AC କର୍ଣ୍ଣକୁ ଭୂମି ନେବା, ତାହେଲେ କର୍ଣ୍ଣପଟୁ ଉଚ୍ଚତା କିଏ ହେବ? BD। AC କର୍ଣ୍ଣକୁ ଆମେ ଭୂମି ନେଲେ ସେ ଭୂମି ଉପରେ ଉଚ୍ଚତା BD straight ଛିଡ଼ା ହେଇଛି। ତେଣୁ ଆମେ ଲେଖିବା ଏଇ ଜାଗାରେ ଆମେ AC କି ନେବା ଭୂମି, ତାର ଉଚ୍ଚତା ହେବ BD। ତେଣୁ ଲେଖିବା 1/2 AC ଗୁଣନ BD ପକେଇକିରି ଆମେ କ୍ଷେତ୍ରଫଳ ବାହାର କରିବା। AC into BD। AC ତ ଆମେ ବାହାର କରିଛେ ତା ମୂଲ୍ୟଟା 75 ସେମି। ତେଣୁ 1/2 AC ଜାଗାରେ ପଡ଼ିବ 75, BDର ତମ ମୂଲ୍ୟ ବାହାର କରିବା, ତା ପାଇଁ ଆମେ ଏକ୍ସ ନେଇଛେ, ଇଣ୍ଟୁ ଏକ୍ସ। ତାମାନେ 75 ଏକ୍ସ ବାଇ 2 ହେଲା ତ୍ରିଭୁଜର କ୍ଷେତ୍ରଫଳ। ଗୋଟେ ଭୂମି ଗୋଟେ ଉଚ୍ଚତା ନେଇକି ଆମେ ଏଇ କ୍ଷେତ୍ରଫଳ ବାହାର କରିଲେ। ଏବେ ଆମେ କ'ଣ କରିବା? ଆଉ ଗୋଟେ ଭୂମି ଆଉ ଗୋଟେ ଉଚ୍ଚତା ନେଇକି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଲେଖିବା ପୁନଶ୍ଚ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପୁଣି 1/2 ଭୂମି ଗୁଣନ ଉଚ୍ଚତା। ଏ ଜାଗାରେ ଆମେ ଅଲଗା ଭୂମି ନେବା, ଅଲଗା ଉଚ୍ଚତା ନେବା, ଦେଖିବା ସେଇ କ୍ଷେତ୍ରଫଳ ବାହାରୁଛି କି ନାହିଁ। ଯଦି ନ ବାହାରିଲା ତାକୁ ଆମେ ସମାନ କରିକି ସେଇଥିରୁ ଆମେ ଏକ୍ସର ମୂଲ୍ୟ ପାଇଯିବା। 1/2 ଭୂମି ଗୁଣନ ଉଚ୍ଚତା, ଏ ଜାଗାରେ ଆମେ BC କୁ ନେବା ଭୂମି, ତା ଉପରେ AB ହେଲା ଉଚ୍ଚତା। ମୁଁ ଆଗ BC ଲେଖିବା କଥା, ଚଳିବ, AB ଗୁଣନ ତ ହେଉଛି, AB ଗୁଣନ BC ବା BC ଗୁଣନ AB ଲେଖିଲେ ସମାନ କଥା। ତେଣୁ 1/2 45 ଗୁଣନ 60। ଏବେ ୟାକୁ ଆମେ କାଟିବା, କାଟିଲେ 30, 45 କି 30 ଗୁଣିଲେ 1350 ହେବ। 30 ପଞ୍ଚା 150, ଶୂନ ରଖିନେଲା 15, 30 ଚଉ 20, 15 ମିଶିଲେ 135, 1350 ବର୍ଗ ମିଟର। ଆମେ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ସବୁବେଳେ ସମାନ ଯେଉଁ ସୂତ୍ର ପକାଉ, ତେଣୁ ସମକୋଣୀ ତ୍ରିଭୁଜର ଏଇ ଯେଉଁ ଭୂମି ଉଚ୍ଚତା ନେଲେ ଏ କ୍ଷେତ୍ରଫଳ ଏ କ୍ଷେତ୍ରଫଳ ସମାନ ହେବା ଆବଶ୍ୟକ। ତେଣୁ ଆମେ ଏଇ ଦୁଇଟାକୁ ସମାନ କରିଦେବା। ସମାନ କଲେ ଅଟୋମେଟିକ୍ ଆମକୁ ଏକ୍ସର ମୂଲ୍ୟଟା ମିଳିଯିବ। ଟିକେ ତ୍ରିଭୁଜକୁ ଦେଖ, ମୁଁ କେଉଁ ତ୍ରିଭୁଜ କଥା କହୁଛି। ପ୍ରଥମେ ଆମେ AC କୁ ଭୂମି ନେଲେ, ତା ଉପରେ BD ଉଚ୍ଚତା, ଏତିକି ନେଇକି କ୍ଷେତ୍ରଫଳ ବାହାର କଲେ 75 ଏକ୍ସ ବାଇ 2। ଏଇଟା ହେଲା ଆମର ଏ ଭୂମି ଉଚ୍ଚତାର କ୍ଷେତ୍ରଫଳ। ଦ୍ୱିତୀୟରେ କ'ଣ କଲେ? BC ହେଲା ଭୂମି, ତା ଉପରେ AB ହେଲା ଉଚ୍ଚତା, ଆକୁ ନେଇକି କ୍ଷେତ୍ରଫଳ ବାହାର କଲେ 1350। ଉଭୟ କ୍ଷେତ୍ରଫଳକୁ ସମାନ କଲେ ଅଜ୍ଞାତ ରାଶି ଏକ୍ସର ମୂଲ୍ୟ ଆମକୁ ମିଳିଯିବ।
ଏବେ ଆମେ ଉଭୟକୁ ସମାନ କରିଦେବା। ଏବେ ଲେଖିବା ଉଭୟ କ୍ଷେତ୍ରଫଳ ସମାନ ହେବ। ଲେଖିକିରି ଏ ଦୁଇଟାକୁ ସମାନ କରିବା। ଏବେ ଲେଖିବା ଉଭୟ କ୍ଷେତ୍ରଫଳ ସମାନ ହେବ, ତାମାନେ 75 x by 2 equal to 1350। 75 x by 2 equal to 1350। ତାହେଲେ ଏକ୍ସ କେତେ ହେବ? ଦୁଇଟା ତଳେ ହରଣ କରାଯାଇଛି, ଦୁଇଟା ଡାହାଣ ପଟେ ଗୁଣନ କରାହେବ। ତାମାନେ 75 ଏକ୍ସ ଇକ୍ୱାଲ୍ ଟୁ 1350 ଗୁଣନ 2। ତାହେଲେ ଏକ୍ସ କେତେ ହେବ? 1350 ଗୁଣନ 2 ହରଣ 75। ଏବେ ୟାକୁ ଆମେ କାଟିବା। 75 କି 5ରେ କାଟିଲେ 15 ପଞ୍ଚା 75, କାଟିବା। ତାପରେ 1350କୁ କାଟିଲେ 5 ଦୁଣେ 10, 3ରେ 5 35, 5 ସତା 35, 0। ପୁଣି ୟାକୁ କାଟିଲେ 15 କେ 15, ଡାଇରେକ୍ଟ 15 କାଟିଲି, 15 କେ 15, 27ରୁ 15 ଗଲେ 12, 120, 15 ଅଷ୍ଟା 120, 18 ଦୁଣେ 36। ଏକ୍ସ ଆମର ବାହାରିଲା 36 ସେମି। ଏବେ ଆମେ ଅତଏବ ଲେଖିଦେବା। ଅତଏବ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 36 ସେମି ହେବ। 8 ନମ୍ବର ହେଲା, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇ ଦେଲେ କ୍ଷେତ୍ରଫଳ ଏତିକି ମିଟର ବଢ଼ିଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଥମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାପରେ ବାହୁକୁ 2 ମିଟର ବଢ଼େଇକି ତାର କ୍ଷେତ୍ରଫଳ ବାହାର କରିବା, ତାପରେ ଆମେ ଗୋଟେ ସମୀକରଣ ଲେଖିବା। ବଢ଼େଇଲେ 6 √3 ବଢ଼ିଯାଉଛି। ତେଣୁ ପ୍ରଥମେ ଆମେ ସମବାହୁ ତ୍ରିଭୁଜର ଗୋଟେ ପ୍ରଶ୍ନରେ ତ ଆମକୁ ବାହୁ କେତେ ଦେଇନି, ତେଣୁ ଆମେ ଲେଖିବା, ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା ଏ, ବାହୁର ଦୈର୍ଘ୍ୟ ସମାନ ଏ। ଏହାର କ୍ଷେତ୍ରଫଳ କେତେ ହେବ? ଯଦି ଆମେ ବାହୁକୁ ଏ ନେଲେ କ୍ଷେତ୍ରଫଳର ସୂତ୍ର ହେଲା √3/4 ଇଣ୍ଟୁ ବାହୁର ସ୍କୋୟାର। ତାମାନେ √3/4 ଇଣ୍ଟୁ ଏ ସ୍କୋୟାର ବର୍ଗ ମିଟର ହେଲା ଏହାର କ୍ଷେତ୍ରଫଳ। ଏବେ ଲେଖିବା, ପ୍ରଶ୍ନରେ ଦତ୍ତ ଅଛି ବାହୁର ଦୈର୍ଘ୍ୟଟା 2 ମିଟର ବଢ଼ିଗଲେ କ୍ଷେତ୍ରଫଳଟା 6 √3 ବର୍ଗ ମିଟର ବଢ଼ିଯାଏ। ତେଣୁ 2 ମିଟର ଯଦି ବଢ଼ିଯିବ, ତାହେଲେ ନୂତନ ଦୈର୍ଘ୍ୟ କେତେ ହେବ? ପୁରୁଣା ଦୈର୍ଘ୍ୟ ଆମର ଥିଲା ଏ, 2 ମିଟର ବଢ଼ିଗଲା, ତା ମାନେ ଏ ପ୍ଲସ୍ 2 ମିଟର। ତେଣୁ ଲେଖିବା, 2 ମିଟର ବଢ଼ିଗଲେ ନୂତନ ଦୈର୍ଘ୍ୟ ହେବ ଏ ପ୍ଲସ୍ 2 ମିଟର। ତାହେଲେ ନୂତନ ଦୈର୍ଘ୍ୟକୁ ନେଇକି କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେବ √3/4 ଇଣ୍ଟୁ ଏ ପ୍ଲସ୍ 2ର ସ୍କୋୟାର। 2 ମିଟର ବଢ଼େଇଲା ପରେ ଆମର ଦୈର୍ଘ୍ୟ କେତେ ହେଇଛି? ଏ ପ୍ଲସ୍ 2। ତେଣୁ √3/4 ଇଣ୍ଟୁ ଏ ପ୍ଲସ୍ 2ର ସ୍କୋୟାର ବର୍ଗ ମିଟର। ଏ ଜାଗାରେ ଏ ପ୍ଲସ୍ 2 ପଡ଼ିଲେ ଆଉ କ'ଣ? ପ୍ରଶ୍ନରେ ଦତ୍ତ ଅଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼େଇ ଦେଲେ ଏହାର କ୍ଷେତ୍ରଫଳ 6 √3 ବଢ଼ିଯାଏ। ତାମାନେ ବଢ଼ୁଥିବା କ୍ଷେତ୍ରଫଳଟା ପୂର୍ବ କ୍ଷେତ୍ରଫଳର ପ୍ଲସ୍ 6 √3 ଅଧିକ। ଏଇ ଲାଇନଟିକୁ ଭଲସେ ବୁଝ। ବାମ ପଟଟା ହେଲା ବଢ଼େଇଥିବା କ୍ଷେତ୍ରଫଳ। 2 ମିଟର ଲେଖା ବଢ଼େଇଲା ପରେ ଆମକୁ ଏଇ କ୍ଷେତ୍ରଫଳ ମିଳିଛି। ପ୍ରଶ୍ନରେ କହିଛି ଏହାର କ୍ଷେତ୍ରଫଳ 6 √3 ବଢ଼ିଯାଏ। ତାମାନେ ପୁରୁଣା କ୍ଷେତ୍ରଫଳରେ 6 √3 ମିଶାଇ ଦେଲେ ଆମର ନୂଆ କ୍ଷେତ୍ରଫଳ ସହ ସମାନ ହେବ। ଏଇ ଲାଇନଟାକୁ ଭଲସେ ବୁଝିଗଲେ ଆମେ ତାପରେ ସମାଧାନ କରିବା। ଏବେ ଆମେ କ'ଣ କରିବା? ବାମ ପଟେ ଯାହା ଲେଖାଯାଇଛି ତାକୁ ସେମିତି ଲେଖିଦେବା। √3/4 ଏ ପ୍ଲସ୍ 2ର ସ୍କୋୟାର, ଏପଟେ ଭଗ୍ନାଂଶ ମିଶାଣ କରିବା। ହର ହେଲା, ଲସାଗୁ ହେଲା 4, √3 ଇଣ୍ଟୁ ଏ ସ୍କୋୟାର, ଏଇଟା ସେମିତି ଲେଖାଯିବ। 4କୁ 6ରେ ଗୁଣିଲେ 424 √3। ଏବେ ଆମେ ବାମ ପଟଟା ସେମିତି ରଖିବା, √3/4 ଏ ପ୍ଲସ୍ 2ର ହୋଲ୍ ସ୍କୋୟାର। ଡାହାଣ ପଟେ କ'ଣ କରିବା? √3 କମନ୍ ନେଇଯିବା। ବଳିଲା କିଏ? ଏ ସ୍କୋୟାର ପ୍ଲସ୍ 24 ବିଭକ୍ତକ 4, ବା ସେଇ √3/4 ଆମର ବାମ ପଟେ ରହିବ। ଆଉ ଉଭୟ ପଟେ √3 କମନ୍ ନେଇଗଲେ ଏତିକି ରହିଲା। ଏବେ ଲେଖିବା √3/4, √3/4 ଉଭୟ ପଟେ କଟିଗଲା, ରହିଲା କି? ଏ ପ୍ଲସ୍ 2ର ସ୍କୋୟାର। ଏ ପ୍ଲସ୍ 2ର square equal to a square plus 24। ଏବେ ଏ ପ୍ଲସ୍ 2ର ହୋଲ୍ ସ୍କୋୟାର ଯେଉଁ ଲେଖାଯାଇଛି, ତାକୁ ସୂତ୍ରଟାକୁ ଖୋଲିକି ଲେଖିବା। ତାମାନେ କ'ଣ? A square plus b square plus 2 a b। A square b square ଜାଗାରେ 4, 2 ଏ ବି ପାଇଁ 4 ଏ ପଡ଼ିଲା। ଏବେ ଉଭୟ ପଟୁ ଏ ସ୍କୋୟାର ଆମେ କଟେଇ ଦେଲେ, ରହିଲା କେତେ? 4 ଏ ବାମ ପଟେ ରହିଲା ଅଜ୍ଞାତ ରାଶି, ପ୍ଲସ୍ 4ଟା ଡାହାଣ ପଟକୁ ଗଲେ ମାଇନସ୍ 4 ହେବ। 24ରୁ 4 ଗଲେ 20, ତେଣୁ 4 ଏ ହେଲା 20। ଏ କେତେ ହେବ?
20 ବିଭକ୍ତକ 4 ସମାନେ 5। ଏ ହେଲା 5 ମିଟର। ଏବେ ଅତଏବ ଲେଖିବା। ଅତଏବ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ମିଟର ହେବ। 9 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେମି କମାଇ ଦେଲେ ତାହାର କ୍ଷେତ୍ରଫଳ 16 √3 ବର୍ଗ ସେମି କମିଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ଆମେ ଠିକ୍ ସେଇଭଳିଆ ପ୍ରଶ୍ନ ଲେଖିବା। ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏତିକି, ତାର କ୍ଷେତ୍ରଫଳ କେତେ? ବାହୁର ଦୈର୍ଘ୍ୟ ପାଇଁ ଆମେ ଏ ନେବା, କ୍ଷେତ୍ରଫଳ ଲେଖିବା। ବାହୁର ଦୈର୍ଘ୍ୟ ସମାନ ଏ ସେମି। ଏହାର କ୍ଷେତ୍ରଫଳ ହେବ √3/4 into a square ବର୍ଗ ସେମି। ତେଣୁ କ୍ଷେତ୍ରଫଳ ଲେଖିବା √3/4 into a square ବର୍ଗ ସେମି। ତାପରେ ପ୍ରଶ୍ନରେ ଦେଇଛି ବାହୁର ଦୈର୍ଘ୍ୟଟା 2 ସେମି କମିଗଲେ, ତାମାନେ ଏ ମାଇନସ୍ 2 ପକେଇକି ଆଉ ଗୋଟେ କ୍ଷେତ୍ରଫଳ ବାହାର କରିବା। ଲେଖିବା, ବାହୁର ଦୈର୍ଘ୍ୟ 2 ସେମି କମିଗଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ମାଇନସ୍ 2 ସେମି ହେବ। ଏବେ ଯେଉଁ ନୂତନ ବାହୁ ବାହାରିଲା ଏ ମାଇନସ୍ 2, ତାକୁ ପକେଇ କ୍ଷେତ୍ରଫଳ ବାହାର କରିବା। ଲେଖିବା, କ୍ଷେତ୍ରଫଳ ସମାନ √3/4 into a minus 2ର ସ୍କୋୟାର। ତାପରେ ପ୍ରଶ୍ନରେ କ'ଣ ଦେଇଛି? ପ୍ରଶ୍ନରେ ଦିଆଯାଇଛି ଯଦି 2 ମିଟର ଆମେ କମେଇ ଦେବା, ତାହେଲେ କ୍ଷେତ୍ରଫଳଟା 16 √3, 16 √3 କମିଯିବ। ଇଏ ହେଲା ନୂତନ କ୍ଷେତ୍ରଫଳ। ନୂତନ କ୍ଷେତ୍ରଫଳଟା କ'ଣ ହେବ? ପୁରୁଣା କ୍ଷେତ୍ରଫଳ ଠାରୁ ବା ତାର କ୍ଷେତ୍ରଫଳ ଠାରୁ 16 √3 କମ। ତାର କ୍ଷେତ୍ରଫଳ ହେଲା କ'ଣ? √3/4 a square minus 16 √3। ଏବେ ୟାକୁ ଆମେ ସମାଧାନ କରିବା। ସମାଧାନ କଲେ ବାମ ପଟଟା ସେମିତି ରହିବ, ଡାହାଣ ପଟଟାକୁ ଭଗ୍ନାଂଶ ଫେଡ଼ାଣ କରିବା। ଭଗ୍ନାଂଶ ଫେଡ଼ାଣ କଲେ ବାମ ପଟାକୁ ସେମିତି ଲେଖିଦେବା, √3/4 a minus 2ର ସ୍କୋୟାର। ତାପରେ ଏପଟେ ଲେଖିବା √3/4, ନାଇଁ, ଏଠି ହର ବା ଲସାଗୁ ଆମର ହେବ 4। ଏବେ √3 by √3 a square ସେମିତି ଲେଖାଯିବ। 4 କି 16ରେ ଗୁଣିଲେ 16 ଚଉ 64, 64 √3। ତାପରେ ଲେଖିବା √3/4 a minus 2ର ହୋଲ୍ ସ୍କୋୟାର। ଏପଟେ √3/4ଟା ବାହାରକୁ ନେଇ ଆସିବା। ବାହାରକୁ ନେଇ ଆସିଲେ ଆଉ କିଏ ରହିଲା? ଏ ସ୍କୋୟାର ମାଇନସ୍ 64, କାରଣ √3 ଉଭୟରେ କମନ୍ ଥିଲା, ବାହାରକୁ ଆସିଗଲା। ଇଏ ଇଏ କଟିଗଲେ। ଏବେ ଏ ମାଇନସ୍ 2ର square equal to a square minus 64। A minus 2ର square ମାନେ ଏ ମାଇନସ୍ ବିର ସ୍କୋୟାର, ତାମାନେ a square plus b square minus 2 a b, minus 2 into a into 2, 2 a b equal to a square minus 64। A square a square କଟିଗଲା, ଆଉ କେତେ ରହିଲା? 4 minus 4 a equal to minus 64। ତାପରେ ସେପଟେ ସମାଧାନ କରିବା। 4 ତ ବାମ ପଟେ ଅଛି, ମାଇନସ୍ 64ଟା ବାମ ପଟକୁ ଆସିଲେ ପ୍ଲସ୍ 64 ହେଇଯିବ, ଆଉ ଡାହାଣ ପଟେ ପ୍ଲସ୍ 4 ହେଇଗଲା। ମାଇନସ୍ 4ଟା ଡାହାଣକୁ ଗଲେ ପ୍ଲସ୍ 4 ହେଇଗଲା। 64ରେ 4 ମିଶିଲେ କେତେ ହେବ? 68। ତାମାନେ 4 ଏ ହେଲା 68। ଏ କେତେ ହେବ? 68 ବାଇ 4, 17 ଚଉ 68, ତାମାନେ ଏ ହେଲା 17 ସେମି। ଏବେ ଲେଖିବା, ଅତଏବ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 17 ସେମି ହେବ। 10 ନମ୍ବର, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ହେଲା 96 ସେମି ହେଲେ ଏହାର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତାମାନେ ଦୁଇଟା ଯାକ ବାହୁ ହେଉଛି 96। ଏ ବି ଆଉ ଏ ସି, ଆମେ ଯେଉଁ ଦୁଇଟା ବାହୁକୁ ସବୁବେଳେ ନଉ ସମକୋଣକୁ ଲାଗିକି ଥାଏ, ସମକୋଣ ସଂଲଗ୍ନ, ସେ ଦୁଇଟାର ମାପ ହେଲା 96। ଆମେ ଗୋଟେ ଚିତ୍ର କରିଦେବା। ଏ ବି ସି ତ୍ରିଭୁଜ, ଏ ବି ସି, ଏଇଟା ହେଲା ଅଙ୍କିତ ଲମ୍ବ, ତାପରେ ଏ ସି ହେଲା କର୍ଣ୍ଣ। ଏବେ ଆମେ ୟାକୁ ସଜେଇକି ଲେଖିଦେବା। ଏଇ ଦୁଇଟା ବାହୁର ଦେଇଛି ଦୈର୍ଘ୍ୟ ସମାନ, ଦୁଇଟା ଯାକ ବାହୁ 96 ସେମି। ଏବେ ଆମେ ୟାକୁ ସଜେଇକି ଲେଖିବା। ଏ ବି ସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ସମାନ ବାହୁ ଏ ବି ବି ସି ହେଲେ 96 ସେମି। ତାପରେ ଏହାର କ୍ଷେତ୍ରଫଳ ବାହାର କରିବା। ଲେଖିବା, ସମାନ ବାହୁ ଏ ବି ସମାନ ବି ସି ଇକ୍ୱାଲ୍ ଟୁ 96 ସେମି। ତାପରେ ଲେଖିବା, ଏହାର କ୍ଷେତ୍ରଫଳ ସମାନ 1/2 ଭୂମି ଗୁଣନ ଉଚ୍ଚତା।
ଏ ବି ଏ ସି ଯେଉଁ ଦୁଇଟା ବାହୁ ଦେଇଛି, ଏଠାରେ ଆମେ ବି ସି କି ନେବା ଭୂମି, ଏ ବି କି ନେବା ଉଚ୍ଚତା। ତେଣୁ ଲେଖିବା, ଏହାର କ୍ଷେତ୍ରଫଳ ସମାନ 1/2 ଭୂମି ଗୁଣନ ଉଚ୍ଚତା। ତାମାନେ 1/2 96 ଗୁଣନ 96। 1/2 96 ଗୁଣନ 96। ଏଇଟା ହେଲା ଦୁଇରେ କାଟିଲେ 48। 96କୁ 48ରେ ଗୁଣିଲେ 4608 ବର୍ଗ ସେମି। ତାପରେ ଏ ସି କର୍ଣ୍ଣର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ କ'ଣ? କର୍ଣ୍ଣର ଦୈର୍ଘ୍ୟର ସୂତ୍ର ହେଲା ବାହୁ ଗୁଣନ √2। ତେଣୁ ଆମେ କର୍ଣ୍ଣ କେମିତି ପାଇବା? ବାହୁ ଆମକୁ ଦେଇଛି 96, ତାମାନେ 96 ଗୁଣନ √2 ଲେଖିବା। ଏବେ ଏଇ ଏ ବି ସି ତ୍ରିଭୁଜକୁ ଦେଖ, ବି ଡି ଲମ୍ବ ହେଲା ଏ ସି ପ୍ରତି। ବି ଡି ଏ ସି ଭୂମି ବା ଏ ସି ଯେଉଁ କର୍ଣ୍ଣ ଆମେ ଯାହାକୁ ନେଇଛେ, ତା ପ୍ରତି ବି ଡି ହେଲା ଲମ୍ବ। ତେଣୁ ଏ ବି ସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ସେଇ ଗୋଟିଏ ସୂତ୍ର, 1/2 ଭୂମି ଗୁଣନ ଉଚ୍ଚତା। ଲେଖିବା, ଏ ବି ସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ଏଠି ଆମେ କ'ଣ କରିବା? ଭୂମି ଉଚ୍ଚତା ଅଲଗା ଅଲଗା ନେବା। ସେଠି ଯେମିତି ବି ସିକୁ ଭୂମି ନେଇ ତାପରେ ଏ ବି ଉଚ୍ଚତା ନେଇଥିଲେ, ଏଠି କ'ଣ କରିବା? ଏ ସିକୁ ଭୂମି ନେବା, ତା ଉପରେ ବି ଡି ହେବ ଉଚ୍ଚତା। ତେଣୁ 1/2 ଏ ସି ଗୁଣନ ବି ଡି। 1/2 ଏ ସି ଜାଗାରେ କେତେ ପଡ଼ିଲା? 96 √2। ବି ଡି ଉଚ୍ଚତା ତ ଆମକୁ ଦେଇନି, ଆମେ ତା ପାଇଁ ଏକ୍ସ ନେଇଛେ। ତେଣୁ ବି ଡି ଜାଗାରେ ଆମେ ପକେଇଲେ ଏକ୍ସ। ଏବେ ୟାକୁ କାଟିଲେ କେତେ ହେବ? କାଟିଲେ 48 √2 ଏକ୍ସ ବର୍ଗ ସେମି। ଉଭୟ କ୍ଷେତ୍ରଫଳ ସମାନ। ଉଭୟ କ୍ଷେତ୍ରଫଳ ମାନେ କ'ଣ? ତ୍ରିଭୁଜର ଯେମିତି ବାହାର କର, ଦୁଇଟା ଯାକ କ୍ଷେତ୍ରଫଳ ସବୁବେଳେ ସମାନ। ତାମାନେ 4608 ଆଉ 48 ଏକ୍ସ √2 ଉଭୟ ସମାନ। ଏଇଥିରୁ ଆମେ ଅଜ୍ଞାତ ରାଶି ଏକ୍ସର ମୂଲ୍ୟ ପାଇପାରିବା। ତେଣୁ ଲେଖିବା, ଉଭୟ କ୍ଷେତ୍ରଫଳ ସମାନ। ତେଣୁ 48 into x into √2 equal to 4608। ଭୂମି ଉଚ୍ଚତା ପକେଇକି ଗୋଟେ କ୍ଷେତ୍ରଫଳ ବାହାରିଲା, ଅଲଗା ଭୂମି ଉଚ୍ଚତା ପକେଇ ଆଉ ଗୋଟେ କ୍ଷେତ୍ରଫଳ ବାହାରିଲା। ଆମେ ଯେମିତି ବାହାର କରେ, ସବୁବେଳେ କ୍ଷେତ୍ରଫଳ ସମାନ ହେବ। ତେଣୁ ଏକ୍ସ କେତେ ହେବ? 48 √2ଟା ସେପଟେ ଯାଇ ହରଣ ହେଇଯିବ, ବିଭକ୍ତକ 48 ଇଣ୍ଟୁ √2। √2 ତ ତଳେ ଖାଲି ରହେନି, ପରିମେୟ ହର ବିଶିଷ୍ଟ ଇଏରେ ପରିଣତ କରାଯିବ। ତେଣୁ 4608 ଲେଖିବା, ତଳେ ଯେଉଁ √2 ଲେଖାଯାଇଛି ହରରେ, ସେଠି ଆଉ ଗୋଟେ √2 ଗୁଣନ କରିବା। ସମାନତା ପାଇଁ ପୁଣି ଲବରେ ଆଉ ଗୋଟେ √2 ଗୁଣନ କରିବା। ତାମାନେ 4608 ଲେଖିବା, 4608 ଗୁଣନ √2 ବିଭକ୍ତକ ତଳେ 48 √2 ଗୁଣନ √2। √2କୁ ଦୁଇଥର ଗୁଣିଲେ କ'ଣ ହେବ? 2। ତାପର ଷ୍ଟେପକୁ ଲେଖିବା, 4608 ଇଣ୍ଟୁ √2 ବିଭକ୍ତକ 48 ଗୁଣନ √2। ଏବେ ୟାକୁ ଆମେ କାଟିବା। 2 କି 4608ରେ କାଟିଲେ 2 ଦୁଣେ 4, 2 ତିରି 6, ଶୂନକୁ ଶୂନ, 2 ଚଉ 8, 23 ଚ 4 ହେବ। 48ର ସ୍କୋୟାର ହେଉଛି 2304। 48 କି ଆଉ ଥରେ ଗୁଣିଲେ, ଦୁଇଥର 48 ଗୁଣିଲେ 2304 ହେବ। ତେଣୁ ଉପରେ କାଟିଲେ କେତେ ହେବ? ସେଇ 48। ତାହେଲେ ଉତ୍ତର ଆମର କେତେ ହେଲା? 48 √2। ଆମର ଏକ୍ସ ବା ବି ଡି ବା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଯାହା ବି କୁହ, ତାର ଉତ୍ତର ଆମର ହେଲା 48 √2 semi. X equal to BD equal to 48 √2 semi. ତାପରେ ଅତଏବ ଲେଖିବା, ଅତଏବ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 48 √2 ସେମି ହେବ। 11 ନମ୍ବର ପ୍ରଶ୍ନ, ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 20 ମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ପିଲାମାନେ, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଆମେ ସେଠାରୁ ବାହୁର ଦୈର୍ଘ୍ୟ ପାଇଯିବା। ତାପରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା। ଉଭୟ କ୍ଷେତ୍ରକୁ ସମାନ କରି ଯେଉଁ ଇକ୍ୱେସନ୍ ବାହାରିବ, ସେଇଥିରୁ ଆମର ବାହାରିବ ବାହୁ। ଏବେ ଲେଖିବା, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 20 ମିଟର, ତାହେଲେ ବର୍ଗକ୍ଷେତ୍ରର ବାହୁ କେତେ ହେବ? କର୍ଣ୍ଣ ବିଭକ୍ତକ √2 ପକେଇଲେ ଆମେ ବାହୁର ଦୈର୍ଘ୍ୟ ଏଇଟା ସୂତ୍ର। ତେଣୁ ଲେଖିବା, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ କର୍ଣ୍ଣ ବାଇ √2। ତାମାନେ 20 ବାଇ √2। 20 ବାଇ √2 କଲେ କେତେ ହେବ? ତାକୁ ଆମେ କାଟିକି ବାହାର କରିବା। ଆଉ 20 ବାଇ √2 ମାନେ 20 ବାଇ √2, ହରରେ √2 ଗୁଣା କଲା, ଲବରେ √2 ଗୁଣା କଲା, ଏବେ 20 √2 ବିଭକ୍ତକ, ରୁଟ୍ ଟୁକୁ ଦୁଇଥର ଗୁଣିଲେ 2, 2 ଦଶା 20, ତାମାନେ 10 √2 ହେଲା ଉତ୍ତର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ବାହୁର ସ୍କୋୟାର। ବାହୁ କେତେ? 10 √2। ଆମର 10 √2 ଏଇଠି ବାହାରିଲା, 10 √2ର ସ୍କୋୟାର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁର ସ୍କୋୟାର। 10 √2 ସ୍କୋୟାର ମାନେ 10କୁ ଦୁଇଥର ଗୁଣିଲେ 10 ଦଶା 100, ରୁଟ୍ ଟୁକୁ ଦୁଇଥର ଗୁଣିଲେ 2, ତାମାନେ 100 ଦୁଣେ 200 ବର୍ଗମିଟର ହେଲା ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ। ପ୍ରଶ୍ନରେ ଦେଇଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। ତେଣୁ ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ବାହାର କଲେ ଏଇ ଲାଇନଟାକୁ ଗୋଟିଏ ସମୀକରଣ ବା ଇକ୍ୱେସନ୍ ହିସାବରେ ଲେଖିବା। ତେଣୁ ଆମେ ଲେଖିବା, ମନେକର ସମବାହୁ ତ୍ରିଭୁଜର ବାହୁ ହେଲା ଏ, ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? √3/4 a square। ସୂତ୍ରଟା ସେଇଟା। ଯେହେତୁ ଆମେ ବାହୁକୁ ଏ ନେଇଛେ, ତେଣୁ କ'ଣ ହେବ? √3/4, ବାହୁ ଜାଗାରେ ଏ ପଡ଼ିଲା, √3/4 a square। ତାପରେ ପ୍ରଶ୍ନରେ ଆମର ଯେଉଁ ଲାଇନଟା ଦେଇଛି, ସେଟାକୁ ସଜେଇକି ଲେଖିବା। ପ୍ରଶ୍ନାନୁସାରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। ତେଣୁ ଆମେ କ'ଣ କରିବା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ବାହାରିଲା √3/4 equal to 200 ଗୁଣନ 3.5। ଏଇ ଲାଇନଟା ଆମେ ଆଗ ଲେଖିବା ସଜେଇକିରି। ପ୍ରଶ୍ନାନୁସାରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। କ୍ଷେତ୍ରଫଳ ସମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। 3.5 ଗୁଣ। ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? √3/4 into a square equal to 200 ଗୁଣନ 3.5। ଏ ସ୍କୋୟାର କେତେ ହେବ? ଏପଟେ √3/4 ଗୁଣନ କରାଯାଇଛି, ସେପଟକୁ ଗଲେ √3/4 ହରଣ କରାହେବ। ହରଣ ହେଲେ ଓଲଟିକି ପୁଣି ଗୁଣନ ହେଇକି 4/√3 ଲେଖା ହେବ। ତେଣୁ √3/4ଟା ସେପଟେ ଲେଖା ହେବ 4/√3। ଏବେ ୟାକୁ ଆମେ ସବୁ ହିସାବ କରିଦେବା। 3.5 ଯେ 35 ବିଭକ୍ତକ 10, ଭଗ୍ନାଂଶ କରି ୟାପର ଷ୍ଟେପକୁ କଟାକଟି କରିବା। ତେଣୁ ଲେଖିବା 200 ଗୁଣନ 35 ବିଭକ୍ତକ 10 ଗୁଣନ 4/√3। ତେଣୁ ଆମେ ୟାକୁ କାଟିବା। ଶୂନ ଶୂନ କଟିଗଲା। 35 ଦୁଣେ 70, 70 ହେଲେ ହେଲା 700। 700କୁ 4ରେ ଗୁଣିଲେ 2800। ତାମାନେ 2800 ବାଇ √3। ରୁଟ୍ ଥ୍ରୀର ମୂଲ୍ୟ ପ୍ରଶ୍ନରେ ଦେଖ ଲେଖାଯାଇଛି √3 ଇକ୍ୱାଲ୍ ଟୁ 1.3 ବିଭକ୍ତକ 4। ତାମାନେ √3 ଆମର ଏଇ ମୂଲ୍ୟଟା ପକେଇବା। ପ୍ରଶ୍ନରେ ଦେଖ, ତୁମ ବହିରେ ଲେଖାଯାଇଛି। ତେଣୁ √3 ଜାଗାରେ ଆମେ ଲେଖିବା 1.3 ବିଭକ୍ତକ 4। ତାପରେ ଲେଖିବା 2800 ଗୁଣନ 1.3 ବିଭକ୍ତକ 4 ଯିଏ, ସେ କେତେ ହେବ? 4 କେ 4, 3 7 ବିଭକ୍ତକ 4। ତାକୁ ଓଲଟେଇଲେ 4 ବିଭକ୍ତକ 7। ଏବେ 7କୁ 2800ରେ ହରିଲେ 7 ଚଉ 28, 400। 400କୁ 4ରେ ଗୁଣିଲେ 1600। ତାହେଲେ ଏ ସ୍କୋୟାର ହେଲା 1600। ଏ କେତେ ହେବ? 1600ର ରୁଟ୍ ଓଭର। 1600ର ରୁଟ୍ ଓଭର ଯିଏ କେତେ? 40। 40 ମିଟର। ଆମେ ଏଇଠି ବାହୁ ପାଇଗଲେ। ପ୍ରଶ୍ନରେ ପଚାରିଛି ସମବାହୁ ତ୍ରିଭୁଜର ପରିସୀମା କେତେ? ପରିସୀମାର ସୂତ୍ର କ'ଣ? ବାହୁ ଗୁଣନ 3। ତେଣୁ 30 ଗୁଣନ, ସରି, 3 ଗୁଣନ 40। ପରିସୀମା ସୂତ୍ର ହେଲା 3 ଏ, 3 ଗୁଣନ ବାହୁ, ତାମାନେ 3 ଗୁଣନ 40, 40 ତିରି 120 ମିଟର ହେଲା ତ୍ରିଭୁଜର ପରିସୀମା। କେତେ ସହଜ ପ୍ରଶ୍ନ! ଯିଏ ସୂତ୍ର ଗୁଡ଼ାକ ମନେ ରଖିଥିବ, ତା ପାଇଁ ଗଣିତ ବହୁତ ସହଜ। ଯାହାର ସୂତ୍ର ମନେ ରଖିଥିବ, ତାକୁ ଗଣିତର ପ୍ରତ୍ୟେକ ଷ୍ଟେପ୍ କଷ୍ଟ ଲାଗିବ। 12 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ ଏକ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ ଯଥାକ୍ରମେ 3 ସେମି, 4 ସେମି, 5 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଡିଟୋ ଏଇଭଳିଆ ପ୍ରଶ୍ନ 1 ନମ୍ବର ଭିରେ ଆମେ ସମାଧାନ କରିଛେ। ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜର ପ୍ରତ୍ୟେକ ବାହୁରୁ ଠିକ୍ ମଝିରୁ ତ୍ରିଭୁଜର ମଧ୍ୟବିନ୍ଦୁକୁ ସଂଯୋଗ କରିବା। ଏ ବି ସି ଯେଉଁ ତିନିଟା କୋଣ, ସେ କୋଣ ଗୁଡ଼ାକ ମଧ୍ୟବିନ୍ଦୁଙ୍କୁ ସଂଯୋଗ କଲେ ତ୍ରିଭୁଜ ତିନିଟା ହେଇଯିବ। ତିନିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ମିଶାଇ ଦେଲେ ପୁରା ଏ ବି ସି ବଡ଼ ତ୍ରିଭୁଜର କ୍ଷେତ୍ରଫଳ ବାହାରି ପଡ଼ିବ। ଦେଖ, ଏ ବି ସି ତ୍ରିଭୁଜ ଅଙ୍କନ କଲି। ପ୍ରଶ୍ନରେ ଅଛି ଅନ୍ତଃସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ। ଅନ୍ତଃସ୍ଥ ବିନ୍ଦୁ ଓ, ଏ ବି, ଏ ସି, ବି ସି ତିନିଟା ବାହୁମାନଙ୍କ ପ୍ରତି ତିନିଟା ଲମ୍ବ ଅଙ୍କନ ହେଇଗଲା। ତା ନାଁ ଦେଇଦେବା ପି କ୍ୟୁ ଆର୍। ଆଉ ସେ ଲମ୍ବର ମାପ ଦେଇଛି 3, 4, 5। ଗୋଟେ ଲମ୍ବ 3, ଗୋଟେ ଲମ୍ବ 4, ଆଉ ଗୋଟେ ହେଲା 5 ସେମି।
ଏବେ ଗୁଡ଼ାକର ସବୁ ନାମକରଣ କରିଦେଲେ ଆମକୁ ହିସାବ କରିବାକୁ ସହଜ। ଏମିତି ଯୋଡ଼ିଦେବା, କାରଣ ଆଗକୁ AOB, OBC, OAC ଏମିତି ତିନିଟା ତ୍ରିଭୁଜ ହେବ। ଆଉ ସେଇ ତିନିଟା ତ୍ରିଭୁଜର ଆମେ କ୍ଷେତ୍ରଫଳ ବାହାର କରିବା। ଆଉ ସେଇ ତିନିଟା କ୍ଷେତ୍ରଫଳକୁ ମିଶାଇ ଦେଲେ ବଡ଼ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ। ତେଣୁ ଲେଖିବା, ମନେକର ABC ସମବାହୁ ତ୍ରିଭୁଜରେ ଓ ଏକ ଅନ୍ତସ୍ଥ ବିନ୍ଦୁ, ମଝି ବିନ୍ଦୁଟା। ତାପରେ ଲେଖିବା OP, OQ, OR ଯଥାକ୍ରମେ BC, AC ଆଉ AB ବାହୁ ପ୍ରତି ଲମ୍ବ। ତେଣୁ OP, OQ, OR ଏ ତିନିଟା ହେଲା ଲମ୍ବ। AC ଆଉ AB ବାହୁ ପ୍ରତି ଲମ୍ବ। OP ର ଆମେ କେତେ ନେଇଛେ ମାପ? 3 ସେମି। OQ, OR ସେଗୁଡ଼ାକ ଲେଖିଦେଲେ ହେବ ଏଇଠି। ଏଇଟା ହେଲା P, ଏଇଟା ହେଲା Q, ଏଇଟା ହେଲା R। OP ହେଲା 3 ସେମି, OQ ହେଲା 4 ସେମି, OR ହେଲା 5 ସେମି। ଏବେ ଲେଖିବା, ବଡ଼ ଯେଉଁ ସମବାହୁ ତ୍ରିଭୁଜ ABC ତ୍ରିଭୁଜ, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା ଏ। ଆମକୁ ତ ମାପ ଦେଇନି, ତେଣୁ ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଏ ନେଇଯିବା। ତାମାନେ AB, AC, BC ଏ ତିନିଟା ଯାକ ବାହୁ ଆମର ଏ ହେବ। ଲେଖିବା, ମନେକର ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ସେମି। AB, BC, AC ଏ ତିନିଟା ଯାକ ହେଉଛନ୍ତି ଏ ସେମି। ଆମର ପ୍ରଶ୍ନରେ ଦିଆଯାଇନି, ଆମେ ଏ ପକେଇଛେ। ଏବେ ଲେଖିବା, ଏଇ ଯେଉଁ ସମବାହୁ ତ୍ରିଭୁଜ ତାର କ୍ଷେତ୍ରଫଳ କ'ଣ ହେବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଲା √3/4 into a square। ତେଣୁ ଲେଖିବା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ √3/4 into a square ବର୍ଗ ସେମି। ତାପରେ ଲେଖିବା OA, OB ଆଉ OC କୁ ସଂଯୋଗ କରିଦେବା। ଏମିତି ଭଲିକି ଯୋଡ଼ିଦେବା। ଯୋଡ଼ିଦେଲା ପରେ ଲେଖିବା, OA, OB ଆଉ OC କୁ ସଂଯୋଗ କଲା ପରେ OBC, OAB ଆଉ OAC ଏମିତିଆ ତିନିଟା ନୂତନ ତ୍ରିଭୁଜ ଗଠିତ ହେଲା। ଏବେ ସେଇ ତିନିଟା ଯାକ ତ୍ରିଭୁଜର ଭୂମି ଗୁଣନ ଉଚ୍ଚତା, 1/2 ଭୂମି ଗୁଣନ ଉଚ୍ଚତା ସୂତ୍ର ପକେଇକି କ୍ଷେତ୍ରଫଳ ବାହାର କରିବା। ଏବେ ଲେଖିବା, ତ୍ରିଭୁଜ OBC ର କ୍ଷେତ୍ରଫଳ ସମାନ 1/2 ଭୂମି ଗୁଣନ ଉଚ୍ଚତା। ଆମେ ଏଠାରେ ଭୂମି ନେଇଯିବା BC କୁ। 1/2 ଭୂମି ହେଲା BC, ଉଚ୍ଚତା ହେଲା OP। ତାମାନେ BC ପାଇଁକି ତ ଆମେ ଏ ନେଇଛେ, ତାମାନେ 1/2। ଦେଖ, ଏଇ ତ୍ରିଭୁଜଟା OBC, ଏଇ ତ୍ରିଭୁଜରେ BC ହେଲା ଭୂମି, OP ହେଲା ଉଚ୍ଚତା। BC ପାଇଁକି ଆମେ ଏ ନେଇଛେ, ଉଚ୍ଚତା OP ପାଇଁକି ସେମିତି ଆମେ ଅଲଗା ଗୁଡ଼ାକ ବାହାର କରିଦେବା। OP ପାଇଁକି 3, କୋଉଠି OQ ପାଇଁ 4, OR ପାଇଁ 5, ଏମିତି ସମସ୍ତଙ୍କର ଭୂମି ଗୁଡ଼ାକ ସମାନ ସେଇ ଏ। ତେଣୁ AB, BC, AC ସବୁ ପାଇଁକି ଏ ପଡ଼ିବ। 1/2 ଏ ଗୁଣନ 3 ସମାନେ 3a/2 ହେଲା। ସେମିତି ତ୍ରିଭୁଜ OAC ର କ୍ଷେତ୍ରଫଳ କ'ଣ ହେବ? 1/2 AC ଗୁଣନ OQ। 1/2କୁ ଲେଖିବା, 1/2 AC ଗୁଣନ OQ। AC ହେଲା ଏଠାରେ ଭୂମି, ତାମାନେ 1/2 AC ପାଇଁ ପଡ଼ିବ ଏ, OQ ଜାଗାରେ ପଡ଼ିବ କେତେ? 4। 2 ଦୁଣେ 4, କଟିଗଲେ ହେଲା 2a। ସେମିତି ତ୍ରିଭୁଜ OAB ର କ୍ଷେତ୍ରଫଳ ବାହାର କରିବା। OAB ର କ୍ଷେତ୍ରଫଳ ସେମିତି 1/2 AB ଗୁଣନ OR, ଭୂମି ଗୁଣନ ଉଚ୍ଚତା। 1/2 AB ଜାଗାରେ ଏ, OR ଜାଗାରେ 5, ତାମାନେ 5a/2। ଏବେ ବଡ଼ ତ୍ରିଭୁଜର କ୍ଷେତ୍ରଫଳ ବା ABCର କ୍ଷେତ୍ରଫଳ ପାଇବା ପାଇଁ ତିନିଟା ଯାକ ମିଶାଇ ଦେବା। ଲେଖିବା, ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ ତ୍ରିଭୁଜ OBCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ OACର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ OABର କ୍ଷେତ୍ରଫଳ। ଲେଖିବା 3a/2 plus 2a plus 5a/2। ଏବେ ଲସାଗୁ କେତେ ଆମର ହେବ? ତିନିଟା ଯାକ କ୍ଷେତ୍ରଫଳ ଏଠି ମିଶାଇ ଦେଇଛି। 2, 2କୁ 2ରେ ହରିଲେ 1, ଉପରେ ଗୁଣିଲେ 3a, 2କୁ 2ରେ ଗୁଣିଲେ ଏଇଟା କେତେ ହେବ? 4a plus 5a। ଏ 3 4 7 5 12, ତାମାନେ 12a/2। 12a/2 ଯିଏ 6a ହେବ। ପଛରେ ନହେଲେ ଲେଖିବା, ଏଇଠି ଆଗ ସେ 12a/2 ଥାଉ। ପ୍ରଶ୍ନାନୁସାରେ ଆମର ଉଭୟ କ୍ଷେତ୍ରଫଳ ସମାନ ହେବା ଦରକାର।
ତାମାନେ ବଡ଼ ତ୍ରିଭୁଜ ଯେଉଁ ABCର କ୍ଷେତ୍ରଫଳ ଆମେ ଲେଖିଛେ √3/4 a square, ସେଇଟା ଆମର ଏଇ ତିନିଟା ଯେଉଁ ମିଶେଇ କ୍ଷେତ୍ରଫଳ ପାଇଲେ ଆ ସହ ସମାନ ହେବା ଦରକାର। ଏଇ ABCର କ୍ଷେତ୍ରଫଳ କ'ଣ? √3/4 a square। ତେଣୁ ସେଇ ଜାଗାରେ ଆମେ ଲେଖିବା √3/4 a square ସମାନେ ତିନିଟା ଯାକ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ମିଶେଇକି ଆମେ ଯେଉଁ ତ୍ରିଭୁଜ କ୍ଷେତ୍ରଫଳ ପାଇଛେ ତା ସହିତ ସମାନ। ତାମାନେ ଉଭୟ କ୍ଷେତ୍ରଫଳ ଆମର ସମାନ ହେବ। ଆମେ ଏଇଠାରୁ ଏର ମୂଲ୍ୟ ପାଇଯିବା। ଏ କ୍ଷେତ୍ରଫଳ ସେ କ୍ଷେତ୍ରଫଳ ସହ ସମାନ ହେବ। ବଡ଼ ତ୍ରିଭୁଜର କ୍ଷେତ୍ରଫଳ ଛୋଟ ତ୍ରିଭୁଜ ତିନିଟାର କ୍ଷେତ୍ରଫଳ ସହ ସମାନ ହେବା ଦରକାର। ଏଇଟା ହେଲା 6 ଏ। ତାମାନେ √3/4 a square equal to 6 a। ଉଭୟ ପଟୁ ଏ ଏ କଟିଯିବ। ତାମାନେ √3/4 into a equal to 6। ଖାଲି ଏ କେତେ ହେବ? √3/4ଟା ସେପଟକୁ ଯାଇକିରି ହରଣ କରାହେବ। ତାପରେ ଷ୍ଟେପ୍କୁ ଲେଖିବା, ଏ ଇକ୍ୱାଲ୍ ଟୁ 6, ମାନେ 6 ବିଭକ୍ତକ √3/4। ଲେଖିବା 6 ଗୁଣନ 4 ବାଇ √3। ତାପରେ 6 ଗୁଣନ 4 ବାଇ √3 ହେଲେ 6 ଚଉ 24, 24 ବିଭକ୍ତକ √3। ତାପରେ ହରରେ √3 ପୁଣି ଗୁଣିବା, ଲବରେ ପୁଣି ଆଉ ଗୋଟେ √3 ଗୁଣିବା, ସମ ପରିମେୟ ହର ବିଶିଷ୍ଟ କରିବା ପାଇଁକି। 24 √3 ବିଭକ୍ତକ √3 √3 ଗୁଣିଲେ 3, 3 ଅଷ୍ଟା 24। ତାମାନେ ଆମର ବାହୁ ବାହାରିଲା 8 √3 ସେମି। ପ୍ରଶ୍ନରେ କହିଛି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ABC ଯେଉଁ ତ୍ରିଭୁଜ, ତାର କ୍ଷେତ୍ରଫଳ କେତେ ହେବ? ଏଇ ବାହୁଟା ସେଇଠି ପୁଟ୍ କରିବା, √3/4 ବାହୁର ସ୍କୋୟାର ବା ଏ ସ୍କୋୟାର, ଏଇ ଏର ମୂଲ୍ୟ ପଡ଼ିବ। ତେଣୁ ଲେଖିବା ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ √3/4 into a square। ଏ ଜାଗାରେ 8 √3 ପକେଇକିରି ସମାଧାନ କରିବା। √3/4, 8 √3 ଦୁଇଥର ଗୁଣା ହେଲେ 8 ଗୁଣନ 8, ଆଉ √3 କି ଦୁଇଥର ଗୁଣିଲେ କେତେ ହେଇଯିବ? 3। ଏବେ ୟାକୁ ଆମେ କାଟିଲେ 4 ଦୁଣେ 8, ଇଏ କେତେ ହେଲା? 8 ଦୁଣେ 16, 16 ତିରି 48, 8 ତିରି 24 ଦୁଣେ 48, ଯେମିତି ହିସାବ କର 48 √3। 48 √3 ହେଲା ଆମର, 48 √3 ବର୍ଗ ସେମି ହେଲା ତ୍ରିଭୁଜର କ୍ଷେତ୍ରଫଳ। ଏବେ ଆମେ 13 ନମ୍ବର କରିବା। 13 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ତ୍ରିଭୁଜର ପରିସୀମା ଏତିକି, ବାହୁର ଦୈର୍ଘ୍ୟ 30 ଆଉ କ୍ଷେତ୍ରଫଳ ଏତିକି ହେଲେ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଇଏ ବି ସେମିତି ସବୁ ସୂତ୍ର ଉପରେ ଗଣିତ। ପରିସୀମା ହେଲା 84, ଗୋଟିଏ ବାହୁ ହେଲା 30, ତାମାନେ ଅନ୍ୟ ଦୁଇ ବାହୁର ସମଷ୍ଟି ଆମେ କେତେ ବାହାର କରିବା। ଆଗ ପ୍ରଶ୍ନରେ ଯାହା ଦିଆଯାଇଛି ଲେଖିବା। ତ୍ରିଭୁଜର ପରିସୀମା ସମାନେ 84 ସେମି, ବାହୁର ଦୈର୍ଘ୍ୟ ସମାନେ 30 ସେମି, ଅନ୍ୟ ଦୁଇ ବାହୁର ସମଷ୍ଟି କେତେ ହେବ? ତିନିଟା ବାହୁ ମିଶିକିରି 84, ଗୋଟେ ବାହୁ ହେଲା 30, ତାମାନେ ଅନ୍ୟ ଦୁଇଟା ବାହୁକୁ ମିଶାଇଲେ କେତେ ବାହାରିବ? 84ରୁ 30 ମାଇନସ୍ କଲେ 54 ହେଲା ଅନ୍ୟ ଦୁଇଟା ବାହୁର ସମଷ୍ଟି। ସେଇଟା ଏଇଠି ଲେଖିବା। ଅନ୍ୟ ଦୁଇ ବାହୁର ସମଷ୍ଟି ସମାନ 84 ମାଇନସ୍ 30 ସମାନ 54 ସେମି। ଗୋଟେ ବାହୁ ପାଇଲେ ଆମେ କେତେ? 30 ବା ଆମକୁ ପ୍ରଶ୍ନରେ ଦିଆଯାଇଛି। ଆଉ ଦୁଇଟା ବାହୁ ମିଶେଇକିରି ଆମର ହେଇଛି 54। ଏଇ 54ରୁ ଆମେ ଆଉ ଗୋଟିଏ ବାହୁ ପାଇପାରିବା। ଲେଖିବା, ମନେକର ଏଥିମଧ୍ୟରୁ ଗୋଟିଏ ବାହୁ ହେଲା ଏକ୍ସ, ଅନ୍ୟ ବାହୁଟି କେତେ ହେବ? 54 ମାଇନସ୍ ଏକ୍ସ। ଗୋଟେ ବାହୁ ହେଲା ଏକ୍ସ, ଆଉ ଗୋଟେ ହେବ 54 ମାଇନସ୍ ଏକ୍ସ, ଆଉ ଗୋଟେ ହେଲା 30। ଆମେ ୟାକୁ ପକେଇକି ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଲେଖିବା, ଏଥିମଧ୍ୟରୁ ଗୋଟିଏ ବାହୁର ଦୈର୍ଘ୍ୟ ମନେକର ଏକ୍ସ, ତାହେଲେ ଅନ୍ୟ ବାହୁର ଦୈର୍ଘ୍ୟ ସମାନେ 54 ମାଇନସ୍ ଏକ୍ସ ସେମି। ଏବେ ତିନିଟା ଯାକ ବାହୁ ଅଲଗା ହେଇଗଲା, ତା ମାନେ ଏଇଟା ବିଷମବାହୁ ତ୍ରିଭୁଜ ହେଇଗଲା। ତେଣୁ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ? ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବାକୁ ପଡ଼େ। ତେଣୁ ଲେଖିବା ତ୍ରିଭୁଜର ଅର୍ଦ୍ଧ ପରିସୀମା ସମାନ, ବହିରେ ପ୍ରଶ୍ନରେ ଦେଖ ଆମକୁ ପରିସୀମାଟା ଦିଆଯାଇଛି, ତ୍ରିଭୁଜର ପରିସୀମା 84, ତେଣୁ କିଛି ଟେନସନ୍ ନାହିଁ। 84 ବିଭକ୍ତକ 2 ହରିଦେଲେ ଆମର ଅର୍ଦ୍ଧ ପରିସୀମା ବାହାରିବ। 84 ବିଭକ୍ତକ 2 42 ସେମି ହେଲା ଆମର ଅର୍ଦ୍ଧ ପରିସୀମା। ଏସ୍ ଆମର ବାହାରିଗଲା। ତିନିଟା ବାହୁ ତ ଆମେ ପାଇଛେ, ଗୋଟେ 30, ଗୋଟେ ଏକ୍ସ, ଆଉ ଗୋଟେ ହେଲା 54 ମାଇନସ୍ ଏକ୍ସ। ଏବେ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଲେଖିବା ତ୍ରିଭୁଜର କ୍ଷେତ୍ରଫଳ ସମାନ S whole into S minus A, S minus B, S minus sir root over. ବିଷମବାହୁ ତ୍ରିଭୁଜର ଯେଉଁ ସୂତ୍ରରେ କ୍ଷେତ୍ରଫଳ ବାହାରେ। ଲେଖିବା ଏସ୍ ଜାଗାରେ କେତେ ପଡ଼ିବ? 42, 42 minus 30, 42 minus X, 42 minus 54 minus X. 54 minus X ହେଲା ତୃତୀୟ ବାହୁର ରୁଟ୍ ଓଭର। ତାପରେ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ପ୍ରଶ୍ନରେ କେତେ ଦେଇଛି? 336।
ଇମ୍ପ୍ଲାଇଜ୍ ତିନି। ପିଲାମାନେ ଦେଖ, ଡାହାଣ ପଟେ ବେଶୀ ଏକ୍ସ ଅଛି, ପୁଣି ମାଇନସ୍ ଅଛି। ତେଣୁ ଆମେ କ'ଣ କରିବା? ବାମ ପଟେ ସ୍କୋୟାର କରିଦେବା, ଡାହାଣ ପଟୁ ରୁଟ୍ ଓଭର ଉଠେଇଦେବା। 336ର ସ୍କୋୟାର ଲେଖିଲେ ଏପଟେ ରୁଟ୍ ଓଭର ଉଠିଗଲେ ଆମକୁ ଟିକେ ହିସାବ କରିବାକୁ ସହଜ ହେବ। 42 କି 42, ଏଇଟା ହେଲା 12। ତାପରେ 42 ମାଇନସ୍ ଏକ୍ସ, ଏଇଟା ହେଲା 42 ମାଇନସ୍ 54 ପ୍ଲସ୍ ଏକ୍ସ ହେଇଯିବ, ବ୍ରାକେଟଟା ଉଠିଗଲା। ତାପରେ ଷ୍ଟେପ୍କୁ ଲେଖିବା 336ର ସ୍କୋୟାର। ଅଜ୍ଞାତ ରାଶି ବା ଏକ୍ସ ଗୁଡ଼ାକ ଡାହାଣ ପଟେ ଥାଉ, ସଂଖ୍ୟା ଗୁଡ଼ାକ ସବୁ ବାମ ପଟକୁ ନେଇ ଆସିବ। 42 ଇଣ୍ଟୁ 12, ଏଇଟା ବାମ ପଟକୁ ଆସିଲେ ହରଣ ହେଇଯିବ, ସେପଟେ ଗୁଣନ ହେଇକି ଅଛି। ଏପଟେ କିଏ ରହିଲା? 42 ମାଇନସ୍ ଏକ୍ସ। 42ରୁ 54 ଗଲେ ଏଇଟା କେତେ ହେବ? 12। ତାମାନେ ଏକ୍ସ ମାଇନସ୍ 12 ଏପଟେ ଲେଖା ହେବ। 42 ମାଇନସ୍ ଏକ୍ସ, ଏଇଟା ହେଲା ଏକ୍ସ ମାଇନସ୍ 12। ତାପର ଷ୍ଟେପ୍କୁ କ'ଣ କରିବା? ଅଜ୍ଞାତ ରାଶି ବା ଏକ୍ସ ସଂଖ୍ୟା ଗୁଡ଼ା ସବୁ ବାମ ପଟକୁ ନେଇ ଆସିବା। X minus 12, 42 minus X equal to 336 ଗୁଣନ 336 ବିଭକ୍ତକ 42 ଗୁଣନ 12। ତାପରେ ଏକ ସବୁ କଟାକଟି କରିକି ଲେଖିଲେ ଏଇଟା ହେଲା 12ରେ କାଟିଲେ 12 ଦୁଣେ 24, 33ରୁ 24 ଗଲେ 9, 96, 12 ଅଷ୍ଟା 96, ତାମାନେ ଉପରେ ହେଲା 28, ଏଠି 8 ପଡ଼ିବ। ତାପରେ 42 28, 14 ତିରି 42, ଉପରେ ହେବ 14 ଦୁଣେ 28। ହରରେ ହେଲା 3, ଏପଟେ ହେଲା 2। ଏବେ 336କୁ ଏ 3ରେ କାଟିଦେବା। 3 କେ 3, 3 କେ 3, 3 ଦୁଣେ 6। 112କୁ 2ରେ ଗୁଣିଲେ 224। ତାମାନେ ଏକ୍ସ ମାଇନସ୍ 12, 42 ମାଇନସ୍ ଏକ୍ସ, ଇଏ ହେଲା 224। ଏବେ ସଂଖ୍ୟା ଗୁଡ଼ାକ ସବୁ ଏପଟକୁ ନେଇ ଆସିବା। ଆଗ ଏ ଦୁଇଟାର ଗୁଣନ କରିବା। ଗୁଣନ କଲେ ଏକ୍ସକୁ 42ରେ ଗୁଣିଲେ କେତେ ହେବ? 42 ଏକ୍ସ। ତାପରେ ଦୁଇଟା ଯାକ ଏକ୍ସ ଗୁଣିଲେ କେତେ ହେବ? ମାଇନସ୍ ଏକ୍ସ ସ୍କୋୟାର। ତାପରେ ଏଇଟା ହେଲା ଦୁଇଟା ଯାକ ସଂଖ୍ୟା ଗୁଣିଲେ ହେଲା ମାଇନସ୍ 504, 504, 4 ହେଲା 50। ତାପରେ ଏଇଟା ହେଲା ପ୍ଲସ୍ 12 ଏକ୍ସ ସମାନେ 224। ତାପର ଷ୍ଟେପ୍କୁ 54 ଏକ୍ସଟାକୁ ପୁରା ବାମ ପଟକୁ ଆଣିବା। 54 ଏକ୍ସ କେମିତି ହେବ? 42 ଆଉ 12 ମିଶାଇ ଦେଲେ କେତେ ହେଲା? 54। ପ୍ରଥମେ ଲେଖିବା 54 ଏକ୍ସ, ତାପରେ ଲେଖିବା ମାଇନସ୍ ଏକ୍ସ ସ୍କୋୟାର, ତାପରେ ମାଇନସ୍ 504 ଇକ୍ୱାଲ୍ ଟୁ 224। ତାପରେ କ'ଣ କରିବା? ଏକ୍ସ ସ୍କୋୟାରଟାକୁ ପ୍ରଥମେ ଲେଖିବା। ଏକ୍ସ ସ୍କୋୟାରକୁ ପ୍ରଥମ ଲେଖିବା ଯେ ତାପର ଷ୍ଟେପ୍ରେ ସଂଖ୍ୟା ଗୁଡ଼ା ସବୁ ଗୋଟେ ପଟକୁ ନେଇ ଆସିବା। ତାମାନେ ଲେଖିବା 54 X minus X square minus 504 minus 224 equal to 0। ତାପରେ ଏକ୍ସ ସ୍କୋୟାରକୁ ପ୍ରଥମେ ଲେଖିବା, ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 54 ଏକ୍ସ, ତାପରେ ଏ ଦୁଇଟାକୁ ମିଶାଇକିରି ଲେଖିବା, minus X square plus 54 minus 728 equal to 0। ଏବେ ମାଇନସ୍ଟା ବାହାରକୁ ନେଇଗଲେ ବା ମାଇନସ୍ଟାକୁ ବନ୍ଧନୀ ବାହାରେ ରଖିଲେ ମାଇନସ୍ କମନ୍ ନେଇଯିବା। ମାଇନସ୍ କମନ୍ ନେଇଗଲେ କେତେ ରହିବ? ଏକ୍ସ ସ୍କୋୟାର ପ୍ଲସ୍ ଗୁଡ଼ା ସବୁ ମାଇନସ୍ ହେଇଯିବ, ମାଇନସ୍ 54 ଏକ୍ସ, ଏଇ ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ 728 ଇକ୍ୱାଲ୍ ଟୁ 0। ଏବେ ମାଇନସ୍ଟା ପକେଇକି ସବୁ ଦେଖ, ସେଇଭଳିଆ ହେବ। ତାମାନେ ତାପର ଷ୍ଟେପ୍କୁ ମାଇନସ୍ଟା ଡାହାଣ ପଟେ ଶୂନରେ ହରି ହେଇଗଲା, ମାଇନସ୍ କଟିଗଲା, ଖାଲି ଏଇତିକ ରହିଲା, ଏକ୍ସ ସ୍କୋୟାର ମାଇନସ୍ 54 ଏକ୍ସ ପ୍ଲସ୍ 728 equal to 0। ଏବେ ୟାକୁ ଆମେ କ'ଣ କରିବା? ଏମିତି ଭାଙ୍ଗିବା ଯେମିତି ଗୁଣିଲେ 728 ହେଉଥିବ, ମିଶେଇଲେ ମାଇନସ୍ 54 ହେଉଥିବ। ତାମାନେ 26 ଆଉ 28 ଏଇ ଦୁଇଟା ସଂଖ୍ୟାରେ ହେବ। X square minus 26 X minus 28 X plus 728 equal to 0। ଏବେ ପ୍ରଥମ ଦୁଇଟା ପଦରୁ ଦେଖ, 26 ଆଉ 28 ଗୁଣିଲେ ହେଉଥିବ 728, ମିଶେଇଲେ 54। ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ 26, ଏଥିରୁ 28 କମନ୍ ଗଲେ X minus 26 equal to 0। ତାପର ଷ୍ଟେପ୍କୁ ଦେଖିବା। ଉଭୟ ପଟେ ଏକ୍ସ ମାଇନସ୍ 26 ଅଛି, ତାମାନେ ଏକ୍ସ ମାଇନସ୍ 26 ହେଲା ଗୋଟେ, ଏଇଟା ହେଲା ଏକ୍ସ ମାଇନସ୍ 28, ଇଏ ଆଉ ଗୋଟିଏ ବାହାରିଲା। ତାପରେ ଏକ୍ସ ମାଇନସ୍ 26 ହେବ 0, ଏକ୍ସ ମାଇନସ୍ 28 ହେବ 0। ଲେଖିବା X minus 26 equal to 0, X କେତେ ହେବ? ପ୍ଲସ୍ 26। ଏପଟେ ସେମିତି X minus 28 equal to 0, X କେତେ ହେବ? ପ୍ଲସ୍ 28। ତାମାନେ ଏକ୍ସ ଜାଗାରେ ଆମେ ଯଦି 26 ସେମି ନେବା, ଆମର ଏକ୍ସ ବାହାରିବ କେତେ? ଅନ୍ୟ ବାହୁ 28। ସେମିତି ଏକ୍ସ ଜାଗାରେ ଯଦି 28 ନେବା, ଅନ୍ୟ ବାହୁ ହେବ 26। ସେଟା ଆମେ କରିକି ଦେଖିବା। ଏକ୍ସ ଜାଗାରେ ଆମେ ଯଦି 26 ପକେଇବା, ଅନ୍ୟ ବାହୁର ସୂତ୍ର ଆମର କ'ଣ? 54 ମାଇନସ୍ ଏକ୍ସ। ଆମେ ଉପରେ ବାହାର କରିଛେ, ଗୋଟେ ବାହୁ ଏକ୍ସ ହେଲେ ଅନ୍ୟ ବାହୁ 54 ମାଇନସ୍ ଏକ୍ସ। ଏଠି ଲେଖିଦେଉଛି, ଅନ୍ୟ ବାହୁ 54 ମାଇନସ୍ ଏକ୍ସ। ତାମାନେ 54 ମାଇନସ୍ 26 ପଡ଼ିବ। 54ରୁ 26 ଗଲେ କେତେ? 28 ସେମି ହେବ। ତାପରେ ସେମିତି 28 ସେମି ହେବ। ସେମିତି ଆମେ ଯଦି ଏକ୍ସକୁ 28 ନେବା, ଆମର ଏକ୍ସର ଦୁଇଟା ମୂଲ୍ୟ ବାହାରିଛି ନା, ଗୋଟେ 26 ଆଉ ଗୋଟେ 28। ସେମିତି ଲେଖିବା, ଏକ୍ସକୁ 28 ନେଲେ ଅନ୍ୟ ବାହୁ ହେବ 54 ମାଇନସ୍ ଏକ୍ସ।
ଅନ୍ୟ ବାହୁ ହେବ 54 ମାଇନସ୍ ଏକ୍ସ, ତାମାନେ 54 ମାଇନସ୍ 28। 54ରୁ 28 ଗଲେ କେତେ ହେବ? 26 ସେମି ହେବ। ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ଆମର ବାହାରିଲା କେତେ? 28 ଆଉ 26। 14 ନମ୍ବର, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 25 ସେମି, 29 ସେମି, 36 ସେମି ହେଲେ ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତା ମାନେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା ଯାହାର ତିନିଟା ଯାକ ବାହୁ ଅଲଗା ଅଲଗା। ତା ମାନେ ଏଇଟା ଗୋଟିଏ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜରେ କହିଛି ବୃହତ୍ତମ ବାହୁ ଉପରେ କୌଣିକ ବିନ୍ଦୁରୁ ଲମ୍ବ। ବୃହତ୍ତମ ବାହୁ ଏଠାରେ ହେଲା କେତେ? 36। 36ରୁ ଲମ୍ବ ହେବ ତାର ଗୋଟିଏ କୋଣରୁ। ଏଠି ଏ ବି ସି ତ୍ରିଭୁଜ ଅଙ୍କନ କଲି। ଏ ବି ସି ଗୋଟିଏ ବାହୁ ହେଲା 25, ଆଉ ଗୋଟିଏ 29, ଆଉ ଗୋଟିଏ ହେଲା 36। 36 ହେଲା ବୃହତ୍ତମ ବାହୁ, ବିପରୀତ କୌଣିକ ବିନ୍ଦୁ ହେଲା ଏ ଉପରେ ଲମ୍ବ। ତାମାନେ ଆମକୁ ଏଇ ଏ ଡି ଲମ୍ବ ଅଙ୍କନ କରିବାକୁ, ତାପରେ ସେ ଏ ଡି ଲମ୍ବର ମଧ୍ୟ କେତେ ମୂଲ୍ୟ ବାହାର କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଲେଖିବା ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏ ହେଲା 25 ସ୍ମଲ୍ ଏ, ବି ହେଲା 29, ସି ହେଲା 36। କାରଣ ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁ ଅଲଗା, ଆମକୁ ଆଗକୁ ସୂତ୍ର ପକାଇବାକୁ ପଡ଼ିବ ଏ ବି ସି। ସେଥିପାଇଁ ମୁଁ small a, small b, small c ଲେଖିଦେଲି। ଦୈର୍ଘ୍ୟ ଏ ହେଲା 25 ସେମି, ବି ହେଲା 29 ସେମି, ସି ହେଲା 36 ସେମି। ଏବେ ଲେଖିବା ତ୍ରିଭୁଜର ଅର୍ଦ୍ଧ ପରିସୀମା ଏସ୍ ସମାନ A plus B plus C by 2। ତାମାନେ 25 ଯୁକ୍ତ 29 ଯୁକ୍ତ 36 ବିଭକ୍ତକ 2। 25, 29, 36 ମିଶିଲେ କେତେ ହେବ? 90। 90 ବିଭକ୍ତକ 2 ସମାନ 45 ସେମି। ତାପରେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ଆମେ ଜାଣିଛେ? S whole into S minus A, S minus B, S minus sir root over. ଏଇ ଅର୍ଦ୍ଧ ପରିସୀମା ଏସ୍ ପକେଇକିରି ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇବା। ଏସ୍ ଜାଗାରେ ପଡ଼ିବ ଆମର କେତେ? 45। ତାମାନେ 45 ଇଣ୍ଟୁ 45 ମାଇନସ୍ 25, 45 ମାଇନସ୍ 29, 45 ମାଇନସ୍ 36ର ରୁଟ୍ ଓଭର। ଲେଖିବା 45, 45ରୁ 25 ଗଲେ 20, 45ରୁ 29 ଗଲେ 16, 45ରୁ 36 ଗଲେ 9, 1 ଗୁଣନ 9। ଏବେ ଲେଖିବା 45 ଗୁଣନ 20 ଗୁଣନ 16 ଗୁଣନ 9, ସବୁ ଖୋଲିକି ଲେଖିବା। ତାମାନେ ଏହାର ମୌଳିକ ଗୁଣନୀୟକ ଗୁଡ଼ିକ ଲେଖିବା। 45 ହେଲା 3 ପଞ୍ଚା 15, ତିରି 45। 20 ହେଲା 2 ଦୁଣେ 4 ପଞ୍ଚା 20। 16 ହେଲା 2 ଦୁଣେ 4 ଦୁଣେ 8 ଦୁଣେ 16, 9 ହେଲା 3 ତିରି 9। ସବୁକୁ ଯୋଡ଼ା ଯୋଡ଼ା କରିବା, ଯୋଡ଼ାରୁ ଗୋଟିଏ ଗୋଟିଏ ନେଇଯିବା। ବର୍ଗମୂଳ ଏମିତି ବହୁତ ସହଜରେ ବାହାରି ପଡ଼େ। 3 3ରୁ ଗୋଟିଏ 3 ନେବା, 5 5ରୁ ଆଉ ଗୋଟିଏ 5 ନେବା, 2 2ରୁ ଗୋଟିଏ 2 ନେବା, ଏ 2ରୁ ଗୋଟିଏ 2, ଏ 2ରୁ ଗୋଟିଏ 2, ସେ 3ରୁ ଗୋଟିଏ 3। ସବୁ ଗୁଣିଲେ କେତେ ହେବ? 3 ପଞ୍ଚା 15, ଦୁଣେ 30, ଦୁଣେ 60, 60 ଦୁଣେ 120, 120 ତିରି 12 ତିରି 36, 360 ବର୍ଗ ସେମି। ପ୍ରଶ୍ନରେ ପଚାରିଛି ଏହି ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ ହେଲା 36 ସେମି, ଆଉ ଆ ପ୍ରତି ଅଙ୍କିତ ଲମ୍ବର ବାହାର କର। ଆମେ ତ ଲମ୍ବ କେତେ ଜାଣିନେ, ତେଣୁ ଲମ୍ବ ପାଇଁକି ଆମେ ଏକ୍ସ ନେବା। ତେଣୁ ଲେଖିବା ଏହି ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ ହେଲା 36 ସେମି, ଏହା ପ୍ରତି ବିପରୀତ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲା ଏକ୍ସ ସେମି। ତେଣୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? 1/2 ଭୂମି ଗୁଣନ ଉଚ୍ଚତା। ଭୂମି ଆମର କେତେ? 36। ଉଚ୍ଚତା ଆମର ଯେଉଁ ଲମ୍ବ ଏ ଡି, ସେଇଟା ହେଲା ଏକ୍ସ।
ତେଣୁ 1/2 36 ଗୁଣନ ଏକ୍ସ, ଭୂମି ଗୁଣନ ଉଚ୍ଚତା। 2 କି 36ରେ କାଟିଲେ କେତେ? 18, 18 ଏକ୍ସ। ପ୍ରଶ୍ନାନୁସାରେ ଏ କ୍ଷେତ୍ରଫଳ ସେ କ୍ଷେତ୍ରଫଳ ସମାନ ହେବା ଦରକାର। ତାମାନେ ବିଷମବାହୁ ତ୍ରିଭୁଜରେ ଆମର ଯାହା କ୍ଷେତ୍ରଫଳ ବାହାରିଛି 360 ସହିତ ଏଇ ଭୂମି ଗୁଣନ ଉଚ୍ଚତା କ୍ଷେତ୍ରଫଳ ସମାନ ହେବା ଦରକାର। ତେଣୁ 18 ଏକ୍ସ ହେଲା 360, ଏକ୍ସ କେତେ ହେବ? 360 ବିଭକ୍ତକ 18କୁ କାଟିଲେ 18 ଦୁଣେ 36, 0, ତାମାନେ 20 ସେମି। ଏବେ ଲେଖିବା, ଅତଏବ ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 20 ସେମି, ଯାହାକୁ ଆମେ ଏକ୍ସ ନେଇଥିଲେ ବା ଏ ଡି, ଯାହାକୁ ଆମେ ସବୁବେଳେ ନେଇକି କରୁ। 15 ନମ୍ବର ପ୍ରଶ୍ନ, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 3:5:7 ଆଉ ପରିସୀମା 300 ମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। 3:5:7 ମାନେ ଆମେ ୟାକୁ 3x, 5x, 7x ନେଇକି ସମାଧାନ କରିବା। ତିନିଟା ଯାକ ମିଶିଲେ ପରିସୀମା ହୁଏ। ତାମାନେ 3x, 5x, 7x ମିଶିକି 300 ହେଇଛି। ଆମେ ଏଥିରୁ ଏକ୍ସ ପାଇପାରିବା ଆଉ ବାହୁମାନେ ମଧ୍ୟ କେତେ ପାଇପାରିବା। ଷ୍ଟାର୍ଟ କରିବା। ଲେଖିବା, ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ହେଲା 3:5:7। ତାପରେ ଲେଖିବା, ମନେକର ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ହେଲା 3x, 5x, 7x। ତାପରେ ହେବ। ପ୍ରଶ୍ନାନୁସାରେ ତ୍ରିଭୁଜର ପରିସୀମା କେତେ ଦେଇଛି ପ୍ରଶ୍ନରେ? 300 ମିଟର। ତାମାନେ 5x, 3x, 7x ତିନିଟା ଯାକ ମିଶିକିରି 300 ହେବ। ଲେଖିବା, ପ୍ରଶ୍ନାନୁସାରେ ତ୍ରିଭୁଜର ପରିସୀମା equal to 300 metre implies 3x plus 5x plus 7x equal to 300 metre. ଏ ତିନିଟାକ ମିଶାଇଲେ କେତେ ହେବ? 5 3 8 7 15। ତାମାନେ 15 ଏକ୍ସ ହେଲା 300। 15 ଏକ୍ସ ଇକ୍ୱାଲ୍ ଟୁ 300 ମିଟର। ଏକ୍ସ କେତେ ହେବ? 300 ବିଭକ୍ତକ 15 ସମାନେ 20 ମିଟର। ଆମେ ଏଠୁ ଏକ୍ସ ପାଇଗଲେ 20 ମିଟର। ଏଇଥିରୁ ଆମେ ଯେଉଁ ତିନିଟା ବାହୁ, ଗୋଟେ 3x, ଗୋଟେ 5x, ଗୋଟେ 7x, ତିନିଟା ଯାକର ମୂଲ୍ୟ ଆରାମସେ ବାହାର କରିପାରିବା। ତେଣୁ ଲେଖିବା, ତ୍ରିଭୁଜର ବାହୁତ୍ରୟ 3x, 5x, 7x equal to 3x ହେଲା 20 ତିରି 60, 5x ହେଲା 20 ଗୁଣନ 5, 5 ଗୁଣନ 20, 20 ପଞ୍ଚା 100 ମିଟର। 7x ହେବ 7 ଗୁଣନ 20, 20 ସତା 140 ମିଟର। ତାହେଲେ ତ୍ରିଭୁଜର ଅର୍ଦ୍ଧ ପରିସୀମା ଆମେ ବାହାର କରିକିରି ତାର କ୍ଷେତ୍ରଫଳ ବାହାର କରିବା, କାରଣ ପ୍ରଶ୍ନରେ କହିଛି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ବିଷମବାହୁ ତ୍ରିଭୁଜ, ସବୁତିକ ବାହୁର ଦୈର୍ଘ୍ୟ ଅଲଗା, ତେଣୁ ବିଷମବାହୁ ତ୍ରିଭୁଜ ହିସାବରେ ସୂତ୍ର ପଡ଼ିବ। ତ୍ରିଭୁଜର ଅର୍ଦ୍ଧ ପରିସୀମା ଏସ୍ ଇକ୍ୱାଲ୍ ଟୁ 300 ତ ଆମର ବାହାରିଛି, ପ୍ରଶ୍ନରେ ଦେଇଛି ପରିସୀମା, ତେଣୁ 300 ବିଭକ୍ତକ 2, ଆମର ଅର୍ଦ୍ଧ ପରିସୀମା ହେଲା 150 ମିଟର। ଏବେ ଲେଖିବା, ତ୍ରିଭୁଜର କ୍ଷେତ୍ରଫଳ ସମାନ S whole into S minus A, S minus B, S minus C ର ରୁଟ୍ ଓଭର। ଏସ୍ ଜାଗାରେ କେତେ ପଡ଼ିବ? 150। 150 ଇଣ୍ଟୁ 150 ମାଇନସ୍ 60, 150 ମାଇନସ୍ 100, 150 ମାଇନସ୍ 140। 150 ସବୁଠି ପକେଇକି ବାହାର କରିବା। 150 ମାଇନସ୍ 140 ର ରୁଟ୍ ଓଭର। ସେମିତି ଲେଖିବା 150। 150ରୁ 60 ଗଲେ କେତେ? 90। 150ରୁ 100 ଗଲେ 50। ଏଇଟା ହେଲା 150ରୁ 40 ଗଲେ 10। ଏବେ ଏସବୁର ମୌଳିକ ଗୁଣନୀୟକ ଲେଖିକି ହିସାବ କରିବା। 150କୁ ଏମିତି ଭାଙ୍ଗିବା କେମିତି? 15 ଗୁଣନ 10। 90 ହେଲା 15 ଗୁଣନ 6। 50 ପାଇଁ ଲେଖିବା 25 ଗୁଣନ 2। 10କୁ 10 ସେମିତି ରଖିବା, କାରଣ ଏଠି ଗୋଟେ 10 ଅଛି, ରୁଟ୍ ଓଭର। ଏବେ ୟାକୁ ଆମେ ଯୋଡ଼ି ଯୋଡ଼ି କରି ଲେଖିଦେବା। 15 ସାଙ୍ଗରେ 15, 25 କି ଆମେ 5 ଗୁଣନ 5 ମଧ୍ୟ କରିପାରିବା। 15 ଗୁଣନ 15 ଗୁଣନ 10 ଗୁଣନ 10। 6କୁ ଭାଙ୍ଗିକରି ଲେଖିବା 2 ଗୁଣନ 3, ତା ପାଖରେ 2 କି ଲେଖିଦେବା। ଏଇ ଯେଉଁ ଦୁଇଟା ରହିଗଲା, ଲାଷ୍ଟକୁ 25 କି ଲେଖିବା 5 ପଞ୍ଚା 25।
6 ପାଇଁ ଲେଖିଲେ 2 ଗୁଣନ 3, ଏଇ ଦୁଇଟା ଲେଖିଲେ। 25 କି ଲେଖିବା 5 ଗୁଣନ 5 ର ରୁଟ୍ ଓଭର। ଏବେ ସବୁ ଯୋଡ଼ିରୁ ଗୋଟେ ଗୋଟେ ନେଇ ଆସିବା। ଏ ଯୋଡ଼ିରୁ ଗୋଟେ 15, ଏ ଦୁଇଟା ଯୋଡ଼ିରୁ ଗୋଟେ 10, ଏଇ ଦୁଇଟା ଦୁଇରୁ ଗୋଟିଏ 2। ବର୍ଗମୂଳ ବାହାର କରିବାର ସବୁଠୁ ସହଜ ଟ୍ରିକ୍ ହେଲା ଏଇଟା, ଗୁଣନ 5। ବଳିଲା କେତେ? 3, ତାମାନେ ରୁଟ୍ 3। ଏବେ ସବୁ ଗୁଡ଼ାକ ଗୁଣିଲେ 15 ଦଶା 150, 150 ଦୁଣେ 300, 300କୁ 5ରେ ଗୁଣିଲେ 1500। ତାମାନେ 1500 ରୁଟ୍ 3 ବର୍ଗମିଟର ଆମର ହେଲା କ୍ଷେତ୍ରଫଳ। ଲେଖିବା, ଅତଏବ ତ୍ରିଭୁଜର କ୍ଷେତ୍ରଫଳ 1500 ରୁଟ୍ 3 ବର୍ଗମିଟର। 16 ନମ୍ବର ହେଲା, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 30 ସେମି, ପ୍ରତ୍ୟେକ ସମାନ ବାହୁ 12 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ଏଠି ବି ସେଇଭଳିଆ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି, ତାମାନେ ତିନିଟା ବାହୁ ମିଶିକିରି 30। ଏଇଭଳିଆ ସମଦ୍ୱିବାହୁ ତ୍ରିଭୁଜ, ପ୍ରତ୍ୟେକ ସମାନ ବାହୁ ହେଲା 12, ତାମାନେ ଏଇଟା ହେଲା 12। ଏବେ ଆମେ ବହୁତ ସହଜରେ ହିସାବ କରିପାରିବା। ଆଗ ଯାହା ପ୍ରଶ୍ନରେ ଦେଇଛି ଲେଖିଦେବା। ଲେଖିବା, ଏଇ ଦେଖ, ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରୁଛି। ABC ସମାନ ବାହୁ, ଏଇଟା ହେଲା AD ସମକୋଣ ଲମ୍ବ। ଲେଖିବା, ABC ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ, ଯିଏକି AB ଆଉ BC, ସେମାନେ ହେଲେ 12। ତାହେଲେ ତ୍ରିଭୁଜ ABCର ପରିସୀମା ପ୍ରଶ୍ନରେ ଦେଇଛି 30 ସେମି। ପିଲାମାନେ, ତିନିଟା ବାହୁ ମିଶିକିରି ହେଲା କେତେ? 30 ସେମି। ଦୁଇଟା ବାହୁ 12 12, ଅନ୍ୟ ବାହୁଟା କେତେ ହେବ? 12 ଦୁଣେ 24, ଆଉ 30ରୁ 24 ଗଲେ କେତେ? 6। ତାମାନେ ଭୂମିଟା ଆମର ହେବ 6। ତେଣୁ ତ୍ରିଭୁଜ ABCର ପରିସୀମା ହେଲା 30 ସେମି। ଭୂମି BCଟା କେମିତି ବାହାରିବ? 30 ମାଇନସ୍ 2 ଗୁଣନ ସମାନ ବାହୁ। ସମାନ ବାହୁ ଦୁଇଥର ମିଶାଇ ଦେବା, ଯାହା ଦୁଇରେ ଗୁଣିବା ସେଇଆ। ତେଣୁ ଦୁଇଥର ସମାନ ବାହୁକୁ ମିଶାଇ ଦେଲେ 12 ଦୁଣେ 24, ପରିସୀମା ହେଲା 30। 30ରୁ 24 ଗଲେ 6 ହେଲା ଆମର ଭୂମି। ଏଇ ଭୂମିଟା ହେଲା 6 BD। ତେଣୁ ଲେଖିବା 30 ମାଇନସ୍ 2 ଗୁଣନ 12। 30 ମାଇନସ୍ 24 ସମାନେ 6 ସେମି ଆମର ହେଲା ଭୂମି। ଏବେ ଆମର BD ଆଉ CD ଭୂମିକି ସମାନ ଦୁଇ ଭାଗ କଲେ କେମିତି ବାହାର କରିବା? ଲେଖିବା BD ସମାନ CD equal to BC by 2, ତାମାନେ 6 ବାଇ 2 ଇକ୍ୱାଲ୍ ଟୁ 3 ସେମି। BCଟାକୁ ସମାନ ଦୁଇ ଭାଗ କଲେ ଭାଗେ ହେଲା BD ଆଉ ଭାଗେ ହେଲା CD ବା DC, ଯେଉଁଟା ହେଲା 3 ସେମି। ଆମକୁ ଉଚ୍ଚତା ଦରକାର, କାରଣ ତ୍ରିଭୁଜର କ୍ଷେତ୍ରଫଳ ପାଇବା। ଉଚ୍ଚତାଟା କେମିତି ପାଇବା? ଯେଉଁ ଉଚ୍ଚତା AD, ସେଇଟା ଆମେ କେମିତି ପାଇବା? ଆମେ ABD ତ୍ରିଭୁଜ ହେଉ କି ADC ତ୍ରିଭୁଜ ହେଉ, ଯେଉଁ ତ୍ରିଭୁଜ ହେଉ, ଆମକୁ କର୍ଣ୍ଣ ଦିଆଯାଇଛି ଆଉ ଭୂମି ଦିଆଯାଇଛି। ତେଣୁ ଆମେ ସେଇ ଯେଉଁ P equal to H square minus B square, ସେଇ ସୂତ୍ର ପକେଇକିରି ପାଇପାରିବା। DC ହେଲା 3 ଆଉ ଏଇଟା AC ହେଲା 12। ତେଣୁ AD କେତେ ହେବ? ଲେଖିବା AD ସମାନ ACର ସ୍କୋୟାର ମାଇନସ୍ CDର ସ୍କୋୟାର ରୁଟ୍ ଓଭର। AC ଜାଗାରେ କେତେ ପଡ଼ିବ? 12। 12ର ସ୍କୋୟାର ମାଇନସ୍ 3ର ସ୍କୋୟାର ରୁଟ୍ ଓଭର। 12ର ସ୍କୋୟାର 144 ମାଇନସ୍ 3ର ସ୍କୋୟାର 9। 144ରୁ 9 ଗଲେ 135ର ରୁଟ୍ ଓଭର। 135ର ସେମିତି ମୌଳିକ ଗୁଣନୀୟକ ବାହାର କରିବା। 5 ତିରି 15, 15 ନୂଆ 135। ତେଣୁ 9କୁ କେମିତି ଭାଙ୍ଗିବା? 3 ଗୁଣନ 3। ପଣିକିଆ ମୁଖସ୍ଥ ଥିଲେ ପିଲାମାନେ, ତୁମେ 135କୁ ଦେଖିକି ଭାବିବ 15 ନୂଆ 135, ଫଟକିନ ମନେ ପଡ଼ିଯିବ। ଏବେ ଦୁଇଟା 3 ଅଛି, ଦୁଇଟା 3, ଗୋଟିଏ ଯୋଡ଼ିରୁ ଗୋଟିଏ 3 ଗଲା, ବାକି କେତେ ରହିଲା? 5 ତିରି 15। ତାମାନେ 3 ରୁଟ୍ ଓଭର 15 ଆମର ହେଲା ଉଚ୍ଚତା। ଏବେ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? 1/2 ଭୂମି ଗୁଣନ ଉଚ୍ଚତା। ଭୂମି ତ ଆମର 6 ଦିଆଯାଇଛି, ଉଚ୍ଚତା ବାହାରିଲା 3 ରୁଟ୍ ଓଭର 15। ସବୁ ପକେଇକି ଗୁଣନ କରି କଟାକଟି କରିଦେଲେ ଆମର ତ୍ରିଭୁଜର କ୍ଷେତ୍ରଫଳ ବାହାରି ପଡ଼ିବ। ଗୁଣନ ଉଚ୍ଚତା, ତାମାନେ 1/2 ଇଣ୍ଟୁ ଭୂମି ହେଲା 6, ଉଚ୍ଚତା ହେଲା 3 ରୁଟ୍ ଓଭର 15, 3 ରୁଟ୍ ଓଭର 15। ଆକୁ 2 କି 6ରେ କାଟିଲେ 2 ତିରି 6, 3 ତିରି 9, 9 ରୁଟ୍ ଓଭର 15 ବର୍ଗ ସେମି ହେଲା ତ୍ରିଭୁଜର କ୍ଷେତ୍ରଫଳ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.